ଆମକୁ ଲାଗୁଛି ନିହାତି ଆ ଭିତରେ କିଛି ନା କିଛି ତ ଥିବ। ଏ ଭିତରକୁ ଚାଲନ୍ତୁ। ଦୁଲ ବିନା ସାଉଣ୍ଡ, ଗୋଟେ ଦୁଲ ଦାଲ ସାଉଣ୍ଡ। ଦେଖନ୍ତୁ, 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 ଦେଖନ୍ତୁ। ଏ ବାପରେ!
ଲାଇଟ୍ ପକା, ଲାଇଟ୍।
କଣ ଥିଲା ସେଇଟା?
ଆପଣଙ୍କୁ ଖରାପ ପ୍ରଭାବ ପକାଇବାକୁ ଏ ଜାଗାକୁ ଆସିନୁ। ଟିକେ ଲାଇଟଟା ଦେଲ। ଏତେ ଜୋର ଶବ୍ଦ କଣ? ଦେଖ, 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 କିଏ ଅଛି ଏଠି? କିଏ ଅଛି? ଦେଖିଲ, ଶବ୍ଦ ହଉଛି। କିଏ ଅଛି ଏଠି? କୋଉଠି? ଦୂରେଇକି ରୁହ।
ଗଛ ଅଛି, ଏ ଗଛ ଅଛି, ଦେଖ, ଦେଖନ୍ତୁ, ଗଛଟା ଅଛି।
ପିଣ୍ଟୁ ବାବୁ, ପିଣ୍ଟୁ ବାବୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଦୟାକରି ଜଳାନ୍ତୁ, ଲାଇଟକୁ ଜଳାନ୍ତୁ। ଯୋଉ ପଟେ ଶବ୍ଦ ଶୁଣା ଯାଉଛି।
ଭାଇ।
ସେ କଣ ପଶିଗଲା?
ଦେଖିଲ, ଦେଖିଲ, ଦେଖିଲ ତ? ଦେଖିଲ ନା?
କଣଟା ସେଇଟା? କଣଟା ଥିଲା?
ଭାଲୁ ନା କଣଟା?
ନା ନା, ଭାଲୁ କଣ? ଛାଡ଼ିଦେ।
ଦେଖିଲ ନା, ମୁଁ କହୁଛି ପଛ। ଟିକେ ଦୂରେଇକି, ଦୂରେଇକି, ଦୂରେଇକି ରୁହ। ଦେଖ, ଦେଖ।
ଦେଖନ୍ତୁ, ଦେଖନ୍ତୁ, ଦୂରକୁ, ଦୂରକୁ, ଦୂରକୁ। ଗ୍ରୀନ୍ ସିଗ୍ନାଲ ବୁଝିପାରୁଛନ୍ତି ତ?
ଏ ନାଇଁ, ପାଣିଟା ପଡୁଛି।
ନା, ମୁଁ ସାଉଣ୍ଡ ଶୁଣୁଛି ସେଠୁ ଭିତରୁ।
ଝାଡୁ କଲା ଭଳିଆ ସାଉଣ୍ଡ ଶୁଭୁଛି।
ତାଲା ପଡୁଛି, କିଛି ନାହିଁ।
ରୁହ, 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 ସାଇଲେଣ୍ଟ ରୁହ।
କଣ ଏଟା? ସାପ? ଏ ଭାଇ।
ଝାଡୁର
ଏ ରୋ, ସାଇଲେଣ୍ଟ। କଣ ଗୋଟେ ତାଲା ପଡୁଛି ଗୋଟେ କଣ?
କିଏ?
ଏ ଆସ, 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 ଆସ। ଏଇ ପାଖାପାଖି କିଏ ଅଛନ୍ତି?
ଆମକୁ କୌଣସି ସାଉଣ୍ଡ କରିକି ଜଣାନ୍ତୁ।
ପୁଣି ଶବ୍ଦ କରାନ୍ତୁ, ଆମେ ତୁରନ୍ତ ଜାଗା ଛାଡି ପଳେଇବୁ।
ସେ ଜିନିଷ ଭିତରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ପଛରେ, ଆମ ପଛରେ ଗୋଟେ ଡାଲିର ମିଲ୍ ଅଛି।
ଡାଲି ବା ରାଇସ୍ର ମିଶିକି ଯୋଉଟା ମିଲ୍ ଅଛି।
ରାଇସ୍। ହଁ, ୟା ଭିତରେ ସର୍ଟ ସର୍କିଟ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କର ଆତ୍ମା ଏବେ ବି ଏଇ ଘରେ ଅଛି ବୋଲି ଲୋକ କହୁଛନ୍ତି। ଭୂତ ହେଇକି ସମସ୍ତଙ୍କୁ ଦେଖାଯାଉଛି ଆଉ ଡରଉଛି। ରାସ୍ତାରେ ଗଲାବେଳେ ମାନେ ଲୋକମାନଙ୍କୁ ଅଟକଉଛି। କିଏ ଗୋଟେ ବୃଦ୍ଧ ଲୋକ ହେଇକି ଅଟକଉଛି, କେତେବେଳେ ଗୋଟେ ଛୋଟ ପିଲା ଭଳିଆ ଅଟକଉଛି। ବେଳେବେଳେ ଲୋକମାନେ ଶୁଣିଛନ୍ତି ଏ ଭିତରେ ଯେମିତିକି ଝଗଡ଼ା ଲାଗିଛନ୍ତି କିମ୍ବା କିଏ ଗୋଟେ କାନ୍ଦୁଛି, କାହାକୁ ଗୋଟେ ଡାକୁଛି, ଏମିତି ବିଭିନ୍ନ ପ୍ରକାର ଘଟଣା। ଏ ପାଖରେ ଗୋଟେ ରହିଛି କ୍ରିକେଟ ଫିଲ୍ଡ ରହିଛି।
ଖେଳ ପଡ଼ିଆ।
ସେଠି ଯେତେବେଳେ ପିଲାମାନେ କ୍ରିକେଟ ଖେଳନ୍ତି, ୟା ଭିତରୁ ଅଜବ ଅଜବ ଶବ୍ଦ ସଞ୍ଜ ପରେ ଶୁଣାଯାଏ। ବେଳେବେଳେ ଯେତେବେଳେ ସନ୍ଧ୍ୟା ପରେ ପିଲାମାନେ ଏଠି ଥାଆନ୍ତି, ଯାଆନ୍ତିନି, ସେମାନେ ବେଳେବେଳେ ଅଜବ ଅଜବ ଶବ୍ଦ ଶୁଣନ୍ତି। ବର୍ଷା ଟିପଟିପି ସମୟରେ ୟା ଭିତରୁ କାନ୍ଦିବାର ଶବ୍ଦ ମଧ୍ୟ ପିଲାମାନେ ଶୁଣିଛନ୍ତି। ଏମିତି ବାରମ୍ବାର ଘଟଣା ଶୁଣିବା ପରେ, ଆମ ଚ୍ୟାନେଲ ଦେଖିଲା ପରେ ଆମକୁ ଏଇ ଜାଗାକୁ ଡାକିଛନ୍ତି ଗାଁ ଲୋକ। ଆମେ ଆସିକି ପହଞ୍ଚିଛୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଆତ୍ମାର ଅନୁସନ୍ଧାନ। ଏଇ ଯେଉଁ ଭିତରେ ତିନି ଜଣଙ୍କର ମୃତ୍ୟୁ ହେଇଥିଲା ସର୍ଟ ସର୍କିଟ ଯୋଗୁଁ, ସେମାନଙ୍କର ଆତ୍ମା ଏଇ ଭିତରେ ଆଜି ବି କଏଦ ହେଇକି ରହିଛି। ଏ ପାଖରେ ଗୋଟେ ଖେଳ ପଡ଼ିଆ ରହିଛି, କ୍ରିକେଟ ଫିଲ୍ଡ ରହିଛି। ଯେତେବେଳେ ପିଲାମାନେ ଏଠି ଖେଳ ମାନେ କ୍ରିକେଟ ଖେଳନ୍ତି, ସନ୍ଧ୍ୟା ହେବା ମାତ୍ରେ ଆ ଭିତରୁ ଅଜବ ଅଜବ ଶବ୍ଦ ଶୁଣାଯାଏ। ବେଳେବେଳେ ଏ ରାସ୍ତାରେ ଲୋକ ଗଲାବେଳେ ସନ୍ଧ୍ୟା ଟାଇମରେ ଯେତେବେଳେ ବାଇକ୍ ଫାଇକ୍ରେ ଯାଆନ୍ତି, ରାସ୍ତା କିଏ ଗୋଟେ ପାର ହେଇଯାଏ, ରାସ୍ତା ସାଇଡ଼ରେ ସାଇଡ଼ରେ କିଏ କଳା କଲରର ମାନେ କଳା ଛାଇ ଟାଇପ୍ର ଚାଲି ଚାଲି ଯାଏ। ଏମିତି ବିଭିନ୍ନ ପ୍ରକାର ଡରାବନି ଘଟଣା ଏ ଜାଗାରେ ଘଟିଛି। ୟା ଭିତରେ ଶବ୍ଦ ହୁଅନ୍ତି କେମିତି, ଯେମିତିକି ଝଗଡ଼ା କିଏ ଗୋଟେ ଲାଗିଛନ୍ତି କିମ୍ବା କିଏ ଗୋଟେ ନାରୀ ପୁରୁଷ କଥାବାର୍ତ୍ତା ହେଉଛନ୍ତି, ଏମିତି ବିଭିନ୍ନ ପ୍ରକାରର ଶବ୍ଦ ଆ ଭିତରେ ଶୁଣାଯାଉଛି। ମଝିରେ ଟିପଟିପି ବର୍ଷା ହେଉଥାଏ। ଆଉ ବର୍ଷା ସମୟରେ ଏଇ ପାଖାପାଖି ଯେଉଁ ପିଲା ଥିଲେ ସେମାନଙ୍କୁ ମାନେ ଗୋଟେ ଯେମିତିକି ନାଁ ଧରିକି କାହାର ଗୋଟେ ଡାକିଛି ଆଉ ଭୟଙ୍କର ଶବ୍ଦ ଶୁଣାଯାଇଛି, ସେମାନେ ଶୁଣିଛନ୍ତି। ଏମିତି ବହୁତ କିଛି ଡରାବନି ଘଟଣା ଭିତରେ ଘଟୁଛି। ଆମକୁ ଲାଗୁଛି ଯେଉଁ ଭଳିଆ ଜାଗା ପୁରା ସୁନସାନ ରହିଛି, ଆଖପାଖରେ ଘର ଦ୍ୱାର କିଛି ନାହିଁ, ଆମକୁ ଲାଗୁଛି ନିହାତି ଆ ଭିତରେ କିଛି ନା କିଛି ତ ଥିବ। ଏ ଭିତରକୁ ଚାଲନ୍ତୁ। ଟିକେ ଭାବନ୍ତୁ, ଟିକେ ଦେଖନ୍ତୁ। ଆମେ ବର୍ତ୍ତମାନ ଆରମ୍ଭ କଲୁ ନା ଏପର୍ଯ୍ୟନ୍ତ ଆମେ କାହାକୁ ଆବାହନ କରିଛୁ ନା ବର୍ତ୍ତମାନ କାହାକୁ ଚମକି ପଡ଼ିଲି ମୁଁ ଆକ୍ଚୁଆଲି। ଏପର୍ଯ୍ୟନ୍ତ ନା ଆବାହନ କରିଛୁ ନା କାହାକୁ ଆମେ ଆମକୁ ତାର ପ୍ରମାଣ ଦେବା ପାଇଁ କହିଛୁ। କିନ୍ତୁ ଦେଖନ୍ତୁ, ଆସୁ ଆସୁ ବର୍ତ୍ତମାନ ଶବ୍ଦ ହେଲାଣି ଭିତରେ। ଠିକ ଅଛି, ଦେଖ ଦେଖ, ଦେଖିଲ?
ନା, ଏପଟ ସାଉଣ୍ଡ ହଉଛି।
ଠିକ ଅଛି, ଆମେ ଏଇ ବାହାରେ
ଶୁଣିଛି ଯେ ବେସିକାଲି ଖେଳ ଫିଲ୍ଡ ପିଲା କୁହନ୍ତି, ମାନେ ସ୍ୱତନ୍ତ୍ର ବଞ୍ଚିବା ବୋଲି ଅଧିକ ସାଉଣ୍ଡ ଆସେ।
ସେଇ
କାରଣ ନିଆଁ ଲାଗିଲା ବେଳେ ଲୋକ ଯେତେବେଳେ ମରିବାକୁ, ମାନେ ମରିବେ କି ବି ଯେ ଜଳିଯାଏ, ସେତେବେଳେ ସେ ଏହି ଚିତ୍କାରଟା ଅଧିକା ଦେଇଥାଏ। ହେଲା କି? ଦେଖିବା, ଆମେ ଭିତରକୁ ଯାଇକି ଦେଖିବା ଆଉ।
ଶୁଭାଯାଏ ବୋଲି ପିଲା କହୁଥିଲେ।
କେବଳ
ଘର ପାରିବା ବି।
ହଁ।
କେବଳ ଘର ଗୋଟେ ବନ୍ଦ ହେଇକି ପଡ଼ିଲେ ତା ଦେହରେ ଭୂତ ପ୍ରେତ ଥାଏ, ସେମିତି ନାହିଁ।
ଚିତ୍କାର।
ଏଠି ଅଲରେଡି ତିନି ଜଣଙ୍କର
କି କଥାବାର୍ତ୍ତା ହେଲା ଭଳି ଲାଗୁଛି।
ଗୋଟେ ଶୁଣ ନା ଯେମିତି।
ଚାଲ ଯିବା ଭିତରକୁ, ଚାଲ ଯିବା ଦେଖିବା।
ଠିକ ଅଛି, ଆସନ୍ତୁ। ଭିତରକୁ କିନ୍ତୁ ବାବୁ ଆସନ୍ତୁ।
ଦେଖିଲେ ନା, ଶୁଣିଲେ?
ହଁ, ସେ ସାଉଣ୍ଡ ହବ ତ ଜାଣିଛେ ଆମେ ଆଉ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ରାସ୍ତାଟା କୋଉ ପଟୁ ଅଛି ଆର? ଟିକେ ମାନେ ଯେହେତୁ ବର୍ଷା ସମୟ, ଲାଇଟ୍ ଟିକେ ଭଲ ପ୍ରପର ଲାଇଟ୍ ପକାନ୍ତୁ। ଏହି ଠେଙ୍ଗାଟା ରହିଗଲା, ନେଇକି ଆସ ଟିକେ। ଠେଙ୍ଗାଟା ରହିଗଲା ସେଠି।
ଅଛି କିନ୍ତୁ।
ନାଇଁ, ସେଠି ଥୁଆ ହେଇଛି।
ଗାଡ଼ି
ନେଇ ଆସ, ନେଇ ଆସ।
ଠେଙ୍ଗା ରହିଗଲା।
ନେଇ ଆସ, ନେଇ ଆସ। କାହିଁ କହିଲ, ଦର୍ଶକଙ୍କର ଭଲ ପାଇବା ଏତେ ମାତ୍ରାରେ ଆମ ପ୍ରତି, ବହୁତ ଥର ଆମକୁ ପାଟି କରିଛନ୍ତି, ରାଗିଛନ୍ତି ଯେ ତମେ କିଛି ବାଡ଼ି ଫାଡ଼ି ଧରିକି କାହିଁକି ଯାଉନ।
ଗାଡ଼ି ରାଜୀବଙ୍କୁ କହିବାକୁ ପଡ଼ିବ, ବର୍ଷା ଦିନ ସୁ ପିନ୍ଧିକି ଆସିବେ।
ଆଣ, ଯିବାକୁ ଧରିକି ଆସ। ରାସ୍ତାଟା କୋଉ ପଟେ ଅଛି? ଆସିଲେ।
ଚାଲନ୍ତୁ।
କିନ୍ତୁ ଟିକେ ଆଗରେ ଚାଲନ୍ତୁ।
ଦେଖିବେ ସାପ ଥିବ।
ବାଡ଼ିଟା ଧରିଛନ୍ତି ତ? ଦେଖିଲେ, ଦେଖିଲେ ନା?
କାନ ଭିତରେ ଆସିକି ଗୋଟେ କଣ ପଶିଗଲାଣି। ଏ ବିଜୁଳି ବର୍ଷା ଅଛି କି?
ନାଇଁ।
କଣ ଓହ୍ଲଉଛି ନା?
ଦେଖୁଛନ୍ତି ତ? ଭିତରକୁ ଦେଖୁଛନ୍ତି ତ? ଶବ୍ଦଟା ଶୁଣୁଛନ୍ତି ତ?
ଧୁଲଧାଲ ସାଉଣ୍ଡ ହଉଛି।
ଏଇଟା କି
ଓହ୍ଲଉଛି ନା?
କିଏ ଅଛି ଜାଣିଲ? ପାଖରେ କିନା ବାଡ଼ି ଦଉଛି।
ଇୟର ନ କଲେ ଯିବେ କେମିତି?
ଏଇଟା ତାର ରାସ୍ତା। ଏପଟେ ଦେଖନ୍ତୁ, ଏପଟେ ତାର ରାସ୍ତାଟା ଅଛି। କଣ?
କିଛି ନାହିଁ, ସେଠି ଧ୍ୟାନ ଦିଅନ୍ତୁନି।
ଆକ୍ଚୁଆଲି ନିଆଁ ଲାଗିଥିଲା ଏଇ ବିଲ୍ଡିଂରେ।
ହଁ, କିନ୍ତୁ ଏଇ ଭିତରେ ବୋଧେ ବାଟଟା।
ହଁ, ଚାଲନ୍ତୁ।
ଏଇ ଭିତରେ ଯାଇପାରିବା ତ?
ଆଜ୍ଞା।
ହଁ ରାଜୀବ, ତଳ ଟିକେ ଆଡ଼ାନ୍ତୁ।
ଉପରକୁ ଲାଇଟ୍ ପକେଇବେନି, ତଳକୁ ଟିକେ ପକେଇବେ।
ହୁଁ, ସେମିତି ବାଡ଼େଇ ଚାଲିବ।
ନିଆଁ ଲାଗିଥିଲା ଏଇ ବିଲ୍ଡିଂରେ।
ପିଟୁ ବାବୁ, ତମ ପଛପଟ ପୁରା ଅନ୍ଧାର ହେଇକି ରହୁଛି, ଦେଖିକି ଟିକେ ହେଲା। ଏଠାରେ ଥିବା ଆତ୍ମା, ପ୍ରେତାତ୍ମା, ଦୃଶ୍ୟ ଅଦୃଶ୍ୟ ଶକ୍ତି ଯଦି କେହି ଅଛନ୍ତି ଏଇ ଜାଗାରେ, ଆମେ ଶୁଣିଛୁ ଏଠି ତିନି ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଆତ୍ମା ଏଠି ଘୁରି ବୁଲୁଛି। ଯଦି ଆପଣମାନେ ସତରେ ଏଇ ଜାଗାରେ ଅଛନ୍ତି, ଆପଣମାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆପଣଙ୍କୁ ଆମେ ଜାଣିବାକୁ ଚେଷ୍ଟା କରିବୁ। ଆମ ଭିତରେ କୌଣସି ଲୋକ, ଆମ ଭିତରେ କୌଣସି ମେମ୍ବର ଗୁଣି ଗାରେଡ଼ି ଜାଣିନୁ। ଏ ଜାଗାରୁ ଆପଣଙ୍କୁ ଆମେ ନେଇପାରିବୁ ନାହିଁ କିମ୍ବା କୌଣସି ପ୍ରଭାବ ପକାଇବୁନି ଆପଣଙ୍କ ଉପରେ। ଯଦି ଏଠି କିଏ ଅଛନ୍ତି, କେଉଁଠି ବି ଅଛନ୍ତି, କେଉଁ ଘରେ ବି ଅଛନ୍ତି, ଆମ ପାଖାପାଖି ହେବେ, ଆପଣ ପ୍ରମାଣ ଦେବେ ଯେ ଏଠି ଅଛନ୍ତି। ରାସ୍ତା କୋଉ ପଟୁ?
ଭିତର ତ ହେଇଗଲା, ଆଉ ରାସ୍ତା କଣ?
ଭିତର ରାସ୍ତା ଭିତରକୁ ପଶିବନି କେମିତି?
ଭିତରକୁ ପଶିଲା ଭଳି ସେମିତି କିଛି ରାସ୍ତା ଆଉ ନାହିଁ।
ଭାଇ, ଭୟାନକ ଜାଗାଟା କିନ୍ତୁ। ଭାରି ଭୟାନକ ଜାଗାଟା। ମାନେ ଆତ୍ମା ପ୍ରେତାତ୍ମା କିଏ ଅଛି ନ ଅଛି ସେଇଟା ଅଲଗା କଥା, କିନ୍ତୁ ଭାରି ମାନେ ଜଙ୍ଗଲ ଜନ୍ତୁଠୁ ଆରମ୍ଭ କରିକି ଚୋର ହଣ୍ଟ ଏମାନଙ୍କ ପାଇଁ ଭାରି ଡରାବନି ଜାଗାଟା।
କିଏ?
ଏଇ ଜାଗା ଯେମିତି ହେଇଛି, ମାନେ ଯେମିତି ମଣିଷ ଜାଗା କିଏ ଶୋଇଛନ୍ତି। ମାନେ ଯେମିତି ହେଇଛି ପଡ଼ିଛି, କିନ୍ତୁ କିଏ ଗୋଟେ ଶୋଇଛି, ସେଇଟା ବନ୍ଦ ଅଛି ନା ଖୋଲା ଅଛି?
ଖୋଲା ଅଛି।
ହଁ?
ଖୋଲା ଅଛି। ପୁରା ଜଙ୍ଗଲ ହେଇଗଲା।
ଟିକେ ଆସୁନାହାନ୍ତି।
କୃଷ୍ଣ ଯିବା ଠିକ କଣ
ଏଇଠି ଶବ୍ଦ ହେଲା ବା, ସାଉଣ୍ଡ ଏଇ ଘରେ ହଉଛି ନା। କିନ୍ତୁ ଟିକେ ପକେଇଲ ପକେଇଲ, ଉପରକୁ ପକେଇଲ ଲାଇଟଟା।
କିଏ?
ଦୟାକରି କାହାର କୌଣସି କ୍ଷତି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିନାହୁଁ। କେବଳ ଆମେ ଜାଣିବାକୁ ଚାହୁଁଛୁ ଏ ଜାଗାରେ କିଏ ଅଛନ୍ତି ନା ନାହିଁ। ଲୋକ କହୁଛନ୍ତି ଏଠି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଆତ୍ମା ଘୁରି ବୁଲୁଛି। ତ ଆମେ ସେଇଆକୁ ଜାଣିବାକୁ ଚେଷ୍ଟା କରୁଛୁ। ଆମକୁ ଭୟଭୀତ କରନ୍ତୁ ନାହିଁ। ଆମେ ଆପଣଙ୍କୁ କ୍ଷମା ମାଗିଛୁ, ପ୍ରାର୍ଥନା କରୁଛୁ, ଆପଣ କାହାର କୌଣସି କ୍ଷତି କରିବେ ନାହିଁ।
ଜାଗାଟା ପୁରା ନିସ୍ତବ୍ଧ।
କିନ୍ତୁ ଟିକେ ଭିତରକୁ ପକେଇଲ, ଗୋଟେ ଶବ୍ଦ ହଉଛି।
ପୁରା ଜଙ୍ଗଲ।
କଣ ଏଠି କିଏ ଅଛନ୍ତି? ଏ ଘରେ କିଏ ଅଛନ୍ତି? କୌଣସି ପ୍ରମାଣ ଦେଇପାରିବେ? କୌଣସି ସଂକେତ ଦେଇପାରିବେ? ଆଚ୍ଛା, କନଫର୍ମ ଟିକେ।
କହୁଛି ଫାଷ୍ଟ
ନାଇଁ, ପିଣ୍ଟୁ ବାବୁ, କିଏ ଲୁଚିକି ଆମକୁ ଏମିତି କରୁନାହାନ୍ତି ତ?
ନା, ଏ ଲୋକେସନକୁ କିଏ ଆସିବେନି।
କିଏ ଆସିବେ ରାତିରେ?
ଆମ ଏଇ ଚାରି ଜଣ ଛଡା କେହି ବି ଆସିବେନି ଲୋକେସନକୁ।
ଟିକେ ଦେଖନ୍ତୁ। ଦୂରରେ ଦୂରରେ, ପାଖରେ ନୁହଁ, ଅନ୍ୟତ୍ର ଦୂର, ମାନେ ଦୂରରେ ଦୂରରେ ଶବ୍ଦ ହଉଛି। ଏପଟେ ଦୁଲ ଦିନା ସାଉଣ୍ଡ, ଏପଟେ ଦୁଲ ଦାଲ ସାଉଣ୍ଡ। ଦେଖନ୍ତୁ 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 ଦେଖନ୍ତୁ। ଏ ବାପରେ!
ଲାଇଟ୍ ପକା, ଲାଇଟ୍।
କଣ ଥିଲା ସେଇଟା? ହୁଁ, ମାଙ୍କଡ଼ ସାଉଣ୍ଡ ହେଲା ଭଳିଆ ହେଲା।
ନା, ମାଙ୍କଡ଼ କୁଆଡ଼େ ଆସିଲା? ଗୋଟେ ଗଛରୁ ଓହ୍ଲେଇଛି।
ହଁ।
ଗଛରୁ କିଏ ଗୋଟେ ଓହ୍ଲେଇଛି।
ପିଣ୍ଟୁ ବାବୁ, ଠିକ ଠାକରେ ସୁଟ୍ କରିପାରିବା ତ ଏଠି? ଯଦି କିଏ ଅଛନ୍ତି, କାହାର କୌଣସି କ୍ଷତି କରିବେନି। ଆପଣଙ୍କୁ ଆମେ କ୍ଷମା ମାଗୁଛୁ। କୌଣସି ଆମେ ଆପଣଙ୍କୁ ଖରାପ ପ୍ରଭାବ ପକାଇବାକୁ ଏ ଜାଗାକୁ ଆସିନୁ। ଟିକେ ଲାଇଟଟା ଦେଲ। ଏତେ ଜୋର ଶବ୍ଦ କଣ? ଦେଖ ଦେଖ ଦେଖ, କିଏ ଅଛି ଏଠି? କିଏ ଅଛି? ଦେଖିଲ, ଶବ୍ଦ ହଉଛି। କିଏ ଅଛି ଏଠି କୋଉଠି? ଏଠି କିଛି ଅଛି?
କିଛି ନାହିଁ ଏଠି।
କଣଟା ଚାଲି ଚାଲିଗଲା ଏବେ ଉପରେ? କଣଟା ଶବ୍ଦ ହେଲା କୁହ ମତେ।
ଆମେ ସମସ୍ତେ କଲେ।
ଏ କଣ ମାଙ୍କଡ଼?
ଗଛରୁ କଣ ଓହ୍ଲେଇଲା? ଏତେ ଜୋର ଗଛ ହେଲା ନା, ତ ମାଙ୍କଡ଼ ଏମିତି ଓହ୍ଲେଇଯିବ?
ମାଙ୍କଡ଼ ଏଠି କାହିଁ? ମାଙ୍କଡ଼ ନାହିଁ।
ରାତି କୁଆଡ଼େ ମାଙ୍କଡ଼ ଆସିବ?
ମାଙ୍କଡ଼ ନାହିଁ ରେ ଭାଇ।
ଦେଖିକି।
ଟିକେ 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 ଦୂରେଇକି ରୁହ।
ଗଛ ଅଛି, ଏ ଗଛ ଅଛି, ଦେଖ ଦେଖନ୍ତୁ, ଗଛଟା ଅଛି।
ପିଣ୍ଟୁ ବାବୁ, ପିଣ୍ଟୁ ବାବୁ।
ରୁହନ୍ତୁ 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 ରୁହନ୍ତୁ। କେହି ବ୍ୟସ୍ତ ହେଲେ କ'ଣ ଅଛି ତା ଭିତରେ ଆମେ ଜାଣିନେ। କ'ଣ ଅଛି ଆମେ ଜାଣିନେ। ଆମେ ସେଠିକି ଯିବା ମାନେ ସିଏ ଆମକୁ ଆଟାକ୍ କରିବ।
ହଁ, ସେଇ ତ।
ବୁଝିପାରୁଛନ୍ତି ତ?
ଚାଲୁଛି, ମୁଁ କହୁଛି ଗଛରୁ ଓହ୍ଲେଇଲା କି ଚାଲୁଛି। ସେ ଫାଷ୍ଟ ସେ ଏଣ୍ଟ୍ରି କରୁ କରୁ ମୁଁ ଶୁଣିଥିଲି, ସେ କହୁଥିଲି ଆପଣଙ୍କୁ।
କିଛି ନାହିଁ।
ଏ ପକେଇଲୁ, କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
ହଁ, କାଇଁ କାଇଁ କାଇଁ?
ଏପଟେ ଗୋଟେ କ'ଣ ସାଉଣ୍ଡ ହେଲା ଭଳିଆ ମତେ ଲାଗିଲା, ମାନେ କିଏ ଗୋଟେ ଆସିଲା ଭଳିଆ, ବୁଝିପାରୁଛନ୍ତି ତ?
ଏପଟେ କିଛି ନା କିଛି ସାଉଣ୍ଡ ହେଲା ଭଳିଆ ଲାଗିଲା।
ନାଇଁ, ମୋତେ ସେଇଟା ଡାଉଟ୍ ହଉଛି। ମୁଁ ଏଇଠି ଟିକେ ଆସ।
ହଁ। ମତେ କିନ୍ତୁ ଏପଟେ ସାଉଣ୍ଡଟା ଆସିଲାନି।
ନାଇଁ, ଏଇଠି କଣ?
ହୁଁ।
ଟିକେ ଏଠି ଦେଖ। କି ବୋଉଲୋ!
ପାଣି ସେପଟେ ପୁରା ହେଲା।
ଭଗବାନ!
ଆରେ ହେ!
କଣଟା?
କିଏ ଡେଇଁଛି ପାଣି, କିଏ ପାଣି ଦେଇଛି?
ଦେଖିଲେ ସେ ଭିତରେ କଣ କୋଉଠି ଅଛି? ଗୋଟା ମାରିଲେ ପୁରା କ୍ଲୋଜ୍ କରି ମାରନ୍ତୁ, ଦେଖିବା ନା ପାଖକୁ ଆମେ ଯାଇକି।
ଟିକେ ବାରିଟା।
ଓହୋ, ଏଇଠି ଅଛି।
କିସ ଭିତରୁ ଯାଇ ହବନି, ଟାଣି ଟୁଣିକି ଦବ।
ଏ ଭାଇ!
ଭାଇ, ଏଟା କଣ ବେଙ୍ଗ ଡେଇଁଲା?
ନା, ବେଙ୍ଗ କେଡ଼େ ଜୋର ଡେଇଁବ ତମେ ବୁଝିପାରୁଛ ନା?
ବେଙ୍ଗ!
ଏ ଭଗବାନ! ଟିକେ ଟିକେ ସେପଟୁ ଚାଲନ୍ତୁ।
କଣଟା ଦେଖିବା?
ପିଣ୍ଟୁବାବୁ, ଆସ।
ହେଁ?
ପଛକୁ ଆସ, ପଛକୁ ଆସ। ଶୁଣନ୍ତୁ, ଶୁଣନ୍ତୁ, ଏଠି ଗୋଟେ ଭୟାନକ ଆତ୍ମା ଆକ୍ଚୁଆଲି ଅଛି।
ବହୁତ ଭୟାନକ।
ଭାରି ଭୟାନକ ଆମକୁ ମାନେ। ପିଣ୍ଟୁ ବାବୁ, ଏପଟକୁ ଆସ, ଭିତରେ ରୁହନି। ପିଣ୍ଟୁ ବାବୁ, ତମେ ପଳେଇ ଆସ ଏପଟକୁ, କ୍ୟାମେରା ନେଇକି ଏପଟକୁ ପଳେଇ ଆସ।
ସେ କଣ ଗଛରୁ ଓହ୍ଲେଇଛି, ତାପରେ ପୁଣି ଗଛ ହଲିଗଲା, ସାଙ୍ଗେ ସାଙ୍ଗେ ପାଣି ଗଲା।
ଆଚ୍ଛା, ଟିକେ ଶୁଣିଲେ ପିଣ୍ଟୁ ବାବୁ।
ହଁ।
କେହି ଜନ୍ତୁ ପାଣି
ଏଇ ଆମର ଇଏ ଆଣିଛନ୍ତି, ସେନ୍ସର ଲାଇଟ୍।
ଏଇ ଲୋକେସନଟା ପୁରା ଦେଖାଅ, ଦେଖନ୍ତୁ କେମିତି ପାଣି ଫାଣି ମାନେ ପୁରା ରହିଛି। ଏଠି ଗୋଟେ ଟାଙ୍କି ରହିଛି, ଖାଲି ସେଠି ନୁହେଁ, ଏଠି ବି ଗୋଟେ ଟାଙ୍କି ଅଛି।
ଏଇ ଗଛଟା ହଲିଗଲା ଯେତେବେଳେ ଏଇ ଗଛଟା ହେଲା।
ହଁ?
ସେ ଗଛରେ କିଏ ବସିଥିବ, ପାଣିରେ ପଡ଼ିବ ସିଏ।
ହଁ?
ଯଦି ଗଛରେ କିଏ ମାଙ୍କଡ଼ ବସିଥିବ ପାଣି।
ସାଧାରଣ ଲୋକଟେ ଆସିବନି ଏଠିକି, ଏଠି ଖାଲିରେ ଗଳି ପଡ଼ିବ ରାତିରେ।
ରାତିରେ କାହିଁକି ଆସିବାକୁ ଚେଷ୍ଟା କରିବ ଏଠି? ମାନେ ସେଠି ଏଠି
ସେଇ ଜିନିଷ ଯୋଉଟା ଫାଷ୍ଟ ମୁଁ ମେଣ୍ଟୋଲ କରିଛି।
ଏଠି ଯୋଉ ଶବ୍ଦଟା ହେଲା ସେତେବେଳେ, ମତେ ଟିକେ ଡାଉଟ୍ ହେଲା। ସେ ଟିକେ ସେପଟୁ ଲମ୍ବେଇକି ପକା। ହଁ, ସେଇଟା ପକା, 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 ପକା। ଦେଖିଲ, ଏଠି କିଏ ଅଛି ଦେଖି।
କଣ ଆଗକୁ ଯିବାକୁ ଦଉନି?
ହଁ?
କିଛି ଆଗକୁ ଯିବାକୁ ଦଉନି। ବର୍ଷା ହେଲାଣି, ହଠାତ୍ ବର୍ଷା ପୁରା।
ପିଣ୍ଟୁ, ଆଗକୁ ଆସ, ଆଗକୁ ଆସ।
ନାଇଁ, କଣ କହୁଛନ୍ତି?
ବର୍ଷାଟା ହଉଛି ତ, ଟିକେ ଠିଆ ହେଇକି।
ବର୍ଷା ତ ହଉଛି, ବର୍ଷା ପାଇଁ ଆମେ ଦେଖିଲେ ହବ କି? ଯେତେ ଶୀଘ୍ର ଏ ଜାଗାରୁ କଣ କିଛି କରିବାର ଅଛି କରିକି ଯେତେ ଶୀଘ୍ର ଯିବାର ଅଛି।
କଣ କରିବା ମାନେ ଦେଖୁଛ କୋଉ ଭଳିଆ ପରିସ୍ଥିତି, କରିବ କଣ?
ଆଖିଆଗରେ ବୁଲୁଛି।
ଯେତେ ଶୀଘ୍ର ଯାହା କରିକି ଆମକୁ କରିବାର ଅଛି।
କରିବ କଣ? ଯୋଉ ଭଳିଆ ମାନେ ଶବ୍ଦ ହଉଛି, ସେଭଳିଆ କରିବ କଣ? ଟିକେ ଦେଖିକି। ଏ ଭାଇରେ, ଗର୍ଜ୍ଜନ! ଏଇଟା କି ଗର୍ଜ୍ଜନ? ଏ ପକା, ପକା, ଲାଇଟ୍ ପକା, ଲାଇଟ୍ ପକା।
ଇଆଡ଼େ ସାଉଣ୍ଡ, ସିଆଡ଼େ ସାଉଣ୍ଡ।
ଏଠି ଗୋଟେ ଅଜବ ସାଉଣ୍ଡ ବାହାରୁଛି ଦେଖ, ଏଇପଟ ସାଇଡରୁ ବାହାରୁଛି।
ମାନେ ଯୋଉ ଭାଇମାନେ, ଯୋଉ ବନ୍ଧୁମାନେ, ଯୋଉ ଦର୍ଶକ ଆମର ବୁଝିପାରୁନାହାନ୍ତି ବେଳେବେଳେ, ମାନେ ଏପଟ ସେପଟ କରିକି ମାନେ କହୁଛନ୍ତି, ଆପଣ ଦେଖୁଥାନ୍ତୁ ଆମ ସାଙ୍ଗରେ କ'ଣ ହଉଛି, ଆପଣ ଦେଖନ୍ତୁ ୟାକୁ ଆମେ କ'ଣ।
ଭଗବାନ!
ସେ ବହୁତ ଜୋର ସାଉଣ୍ଡ କରୁଛି, ଏତେ ଜୋର ସାଉଣ୍ଡ କରୁଛି, ଆମର କଣ ବି କିଛି କରିପାରେ।
ମାନେ କିଛି ବି କ୍ଷତି ଘଟିଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
କିଛି ବି କରିପାରେ ଆମର।
ମେନ୍ ଜାଗାକୁ ଜାଣେ, ଯୋଉ ଜାଗାରୁ ଜଳିକି ଯୋଉ ଜାଗାରୁ ଇଏ ହେଇଛି।
ଆରେ, କିଛି ନାହିଁ ଭାଇ, ଏପଟେ କିଛି ନାହିଁ। କ'ଣଟା ଶବ୍ଦ ହଉଛି ଏତେ ଜୋର? ହଁ? କିଏ କୋଉଠି? କିଛି ନାହିଁ। ମାନେ ଭାବ ଟିକେ, ଏଇଠି କ'ଣଟା ଏବେ ଯୋଉ ସାଉଣ୍ଡଟା ହେଲା, ଶବ୍ଦଟା ହେଲା, ଏଠି କ'ଣଟା ଶବ୍ଦ ହେଲା ଏଠି? ପିଣ୍ଟୁ, ଟିକେ ଏପଟେ ପକେଇଲେ, ଏପଟେ ପକେଇଲେ।
ଗିୟର ଲାଇଟ୍ ପକଉଥା।
ଏ ଶବ୍ଦ କ'ଣ ହେଲା ଏଠି?
ଜାଗା ଥାନ୍ତା, ସେ ଗଳିକି ପଳେଇବ, ଜାଗା ଠିକ କରିନି।
ଭିତରେ ଶବ୍ଦ ହଉଛି ଦେଖୁନ, ଭିତରେ ଦେଖ, ଦେଖ, ଦେଖ ସାଉଣ୍ଡ। ମାନେ ଯେମିତି କି ଗୋଟେ ମାନେ ହାତ ଟାଣି ଟାଣି ଯାଉଛି ଭିତରେ।
ସେଇ ସାଉଣ୍ଡ।
ରହିଛି, ରହିଛି, ରହିଛି।
ପିଣ୍ଟୁ ବାବୁ, ଟିକେ ଭିଡ଼ିଓଟା ଅଫ୍ କରିଦିଅ।
ହଁ।
ମାନେ ନାଇଁ, ମତେ ବିଶ୍ୱାସ କର।
ନାଇଁ, ଅଫ୍ ନାଇଁ, ଅନ୍। ଅନ୍ ଥାଉ। ଅନ୍ ଥାଉ। କିଛି ଅସୁବିଧା ନାହିଁ, ଅନ୍ ଥାଉ, ଅନ୍ ଥାଉ, ଅଫ୍ କରନ୍ତୁନି। ଅଫ୍ରେ ଯଦି କିଛି ଘଟିପାରେ, କିଏ ଦେଖିବ ତାକୁ?
ଟିକେ ସଜାଗ ଥାଅ ସମସ୍ତେ, ଦରକାର ପଡ଼େ ଯଦି ଦୌଡ଼ିକି ନହେଲେ ପଳେଇବା ବାହାରକୁ।
ହଁ, ସେଇ ହେଉଛି କଥା ବା।
ଏ ଭାଇ, ସେଠି ଗୋଟେ କିଏ ପାସ୍ କରୁଛି କି କଥା କି? ଶୁଣନ୍ତୁ ପିଣ୍ଟୁ ବାବୁ, ଆମେ ଯେତିକି କୁଆଡ଼େ ଗଲ ପିଣ୍ଟୁ ବାବୁ, କ୍ୟାମେରା ଆଗକୁ ଆସ। ଆମେ ଯେତିକି ଆମେ
ସେ ଟର୍ଚ ଦେଖନ୍ତୁ।
ହୁଁ।
ସେ ଟର୍ଚ ଦେଖନ୍ତୁ, ସେ କ'ଣ ଜିନିଷ ଆଗରେ ସେ ବାରମ୍ବାର ଅଛି।
ଶୁଣନ୍ତୁ, ଯେତିକି ଆମେ ଏମିତି ବୁଲୁଥିବା, ସେ ସେମିତି ଭୟଙ୍କର ତାର ରୂପ ଦେଖାଉଥିବ।
ହଁ।
ମାନେ ବର୍ତ୍ତମାନ ଗୋଟେ ଜାଗାରେ ଚାଲନ୍ତୁ, ତାକୁ ଆବାହନ କରିବା, କିଏ ଅଛି।
କ'ଣ କରିବା କ'ଣ ବର୍ତ୍ତମାନ? ସେ ସିଟ୍ ପାଖରେ କରନ୍ତୁ ନା।
ଚାଲନ୍ତୁ।
କାରଣ ଯେହେତୁ ଅଧିକ ଉତ୍ପାତ ଏଇ ସାଇଡ୍ରେ ହେଉଛି।
ଗୋଟେ ଜାଗାରେ ଆବାହନ କରିବା, ପ୍ରକୃତରେ ସେ କିଏ, କ'ଣ ଚାହୁଁଛି।
ଏଇ ସିଟ୍ ପାଖରେ ଏଇଠି କରିପାରିବା, କିଛି ଅସୁବିଧା ନାହିଁ।
ଆପଣ ଲଗେଇଲେ, ଲାଇଟ୍ ଲଗେଇଲେ ଟିକେ।
ଲାଇଟ୍ଟା।
ସେଟା ବି ରଖ, ର୍ୟାମ୍ପଟ ଥୁଅ ଗୋଟେ ସାଇଡ଼ରେ, ସେପଟେ ର୍ୟାମ୍ପଟ ରଖ, ଏପଟେ ସେନ୍ସର ଲାଇଟ୍ ରଖ। ଟିକେ ପିଟକୁ ତମେ କର, ସେ ଏଇଟା ଅଟୋ କରିକି ଥୁଅ, ଜାଣିପାରିବେନି। ଏଠି ଆପଣମାନେ ଯଦି ଦେଖୁଥିବେ, ଯେଉଁ ଭଳିଆ ଘଟଣା ଆମ ସହିତ ଘଟୁଛି ବର୍ତ୍ତମାନ, ଆମେ ତାକୁ ଦେଖୁନୁ ଆଜ୍ଞା ଏପର୍ଯ୍ୟନ୍ତ କୌଣସି ଛାଇ କିମ୍ବା କିଏ ମାନେ ମଣିଷ କି ପଶୁ କି କୌଣସି ମାନେ ଆମେ ଦେଖିପାରୁନୁ କାହାକୁ। କିନ୍ତୁ ଯେଉଁ ଶବ୍ଦ ବର୍ତ୍ତମାନ ଦୁଇ ଚାରି ଥର ହେଲାଣି, କନଫ୍ୟୁଜ ଆମେ ଯେ ଏଇଟା କୋଉ ପଟୁ ହେଉଛି ଶବ୍ଦ। ଏଡ଼େ ବଡ଼ ଘର ଅଛି, ଠିକ୍ ଅଛି, କିନ୍ତୁ ଏଟା ଶବ୍ଦ କରୁଛି କିଏ ଆ ଭିତରେ? ଶବ୍ଦ କରୁଛି କିଏ ଆ ଭିତରେ? ଏଟାକୁ ଟିକେ ଏଠିକି ଆସିଲ, ଲାଇଟ୍ଟା ଧରିଲେ। ଟିକେ ଏପଟୁ ରୁହନ୍ତୁ। ଆସିଲା।
ଦେଖନ୍ତୁ।
ଆସିଲା ନା?
ମେସିନ୍ର ରିଡ୍ଟା ଦେଖିଲେ ତ ଏବେ।
ଯଦି ଏଇ ଜାଗାରେ ଆପଣ ଅଛନ୍ତି, ଆମେ ଜାଣିଲୁ ଆପଣ ଏଠି ଅଛନ୍ତି।
ଫୋକସ୍ କରୁଥାଏ ଏଇଟା।
ବର୍ତ୍ତମାନ ଆମର ମେସିନରେ ଆପଣ ଆସିଛନ୍ତି ପାଖାପାଖି, ଆମେ ଜାଣିପାରୁଛୁ, ବୁଝିପାରୁଛୁ। ଦୟାକରି ସେ ଯେଉଁ ଲାଇଟ୍ ରଖିଛୁ ଆମେ, ସେ ଲାଇଟ୍ ଉପରକୁ ଥରେ ଆସନ୍ତୁ, ସେ ଲାଇଟ୍କୁ ଜଳାନ୍ତୁ। ଯଦି ସତରେ ଆପଣ ଏଠି ଅଛନ୍ତି, ଆମେ ତ କୌଣସି ରୂପ ଆପଣଙ୍କର ଦେଖିପାରୁନୁ, ଯଦି ଆପଣ ବାସ୍ତବରେ ସତରେ ଏଠି ଅଛନ୍ତି, ସେ ଲାଇଟ୍କୁ ଥରେ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି। ତାକୁ ଅଟୋମେଟିକ୍ ମୋଡ଼ ରଖିଛନ୍ତି ତ?
ହୁଁ।
ପିଣ୍ଟୁ ବାବୁ, କ୍ଲିୟର ଦେଖାଯାଉଛି ତ? ତମ ପଛ ପୁରା ଅନ୍ଧାର, ଟିକେ ପଛଟୁ ପକେଇଲ, ପଛଟୁ ପକାଅ, ଦେଖିକି ଟିକେ। ପଛପଟ ପୁରା ଅନ୍ଧାର ଅଛି, ଦେଖିକି ଟିକେ। ସେ ର୍ୟାମ୍ପଟ ମେସିନ୍ ପାଖରୁ ଆମର ଟିକେ ହଟି ଯାଆନ୍ତୁ ଦୟାକରି, ସେ ଲାଇଟ୍ ଅଫ୍ କରନ୍ତୁ, ସେଇ ଲାଇଟ୍ ଲଗାନ୍ତୁ। ଆଗରେ ଯେଉଁ ଲାଇଟ୍ ରଖୁଛୁ ଆମେ, ସେଇ ଲାଇଟ୍କୁ ଜଳାନ୍ତୁ। ଆମେ ଯଦି ବିଶ୍ୱାସ କରିବୁ ଆପଣଙ୍କୁ, ତାହେଲେ ସେ ଗୋଟିଏ ମାଧ୍ୟମରେ ବିଶ୍ୱାସ କରିପାରିବୁ। ଦୟାକରି ଜଳାନ୍ତୁ, ଲାଇଟ୍କୁ ଜଳାନ୍ତୁ। ଯୋଉ ପଟେ ଶବ୍ଦ ଶୁଣାଯାଉଛି, ଟିକେ ଚାରିପାଖ ବୁଲେଇକି ଦେଖାନ୍ତୁ ଯେ ଏଠି ଏମିତି କିଏ ଅଛି ଯିଏକି ଏଇ ଶବ୍ଦ କରିବ।
ଦେଖି ସାରିଲାଣି।
ସେ ଲାଇଟ୍ଟାକୁ ଟିକେ ଚେକ୍ କଲ, ଅନ୍ ଅଟୋମେଟିକ୍ ରଖୁଛ ନା ତାକୁ?
କ'ଣ ସାଉଣ୍ଡ?
ଟିକେ ଲାଇଟ୍ଟା ପକଉନ, ସେ କଣକୁ ପକେଇଲ ଲାଇଟ୍ଟା? କ'ଣ ମୁଁ ବୁଝିପାରୁନି ସେ। ହଁ, ଦେଖୁ, ତାକୁ ଦେଖିକି ଲଗେଇଲେ ଠିକ୍ ଭାବରେ। ଅଟୋମେଟିକ୍ ରଖିଛନ୍ତି?
ହୁଁ।
ରୁମାଲ, କ୍ୟାମେରା ଲାଇଟ୍ ଇଏ ପାଣି ପଡୁଛି ସେଟା ଜୋରେ କୁହ। ତମେ ଧୀରେ ଧୀରେ କାନ ପାଖରେ ଗଲ, ମୁଁ ଭାବୁଛି କିଏ ଗୋଟେ କାନରେ ଆସିକି କହିଲେ।
ଟିକେ
ରୁମାଲ ଦେଲେ କ୍ୟାମେରା ପଡ଼ିଯାଉଛି ଇଏ।
ପାଣି ପଡୁଛି ତ।
ହଁ, ତା ଉପରେ ଘୋଡ଼େଇକି ପକା।
ସେଟା କହିପାରିବ। ଦେଖନ୍ତୁ, ଏଠି କଣ୍ଟିନ୍ୟୁ କିଏ ଗୋଟେ ମାନେ ଆମ ପାଖାପାଖିରେ ଅଛି।
କିନ୍ତୁ ମଝିରେ ମଝିରେ ଅଡ଼ିଓ ରେକର୍ଡଟା ବି ଚେକ୍ କରୁଥାଏ ହେଲା।
ମୁଁ ଯାଉଛି।
ପାଣି ପଡୁନି ତ କ୍ୟାମେରାରେ? ପାଣି ପଡ
ସାଉଣ୍ଡ ହେଲା ତୁମକିନା।
ସେପଟ।
କଣ୍ଟିନ୍ୟୁଅସ୍ ବାଜୁଛି ସେ।
ସିଗ୍ନାଲଟା କଣ୍ଟିନ୍ୟୁ ରହୁଛି।
ସେ ବାଜି ନାହିଁ, ସେମିତି ବାଜେନି ସିଏ।
ନା।
ସେମିତି ବାଜିବନି।
ବାଜେନି।
କ୍ୟାଚ୍ କରିବ ସେ ଏନର୍ଜିଟା ଅଛି ଏନର୍ଜିଟା ସେଇଠି ଛାଡୁଛି ସେଇ ଆପଣ।
ତାକୁ ସିଗ୍ନାଲ ନ ଆସିଲେ ବାଜିବନି ସେ।
ଆଖପାଖରେ ରହିଲା ମାନେ ସେ ସେମିତି ଶବ୍ଦ କରିବ।
ସେ ଆମକୁ ମାନିପୁଲେଟ୍
ଟିକେ ସାଇଲେଣ୍ଟ ରୁହନ୍ତୁ, ଦେଖିବେ ଭିତରେ କେମିତି ଶବ୍ଦ ଶୁଣାଯାଉଛି।
ହଁ।
ରାଜୀବ ବାବୁ, ତମ ପଛପଟେ କିଏ ଠିଆ ହେଇଛି। ରାଜୀବ ବାବୁ, ସିରିୟସଲି ତମ ପଛରେ କିଏ। ଟିକେ ଟିକେ ପକାଅ, ସେପଟୁ କ୍ୟାମେରା ପକାଅ। ମତେ ଲାଗୁଛି, ଦେଖ। ଡରିଗଲେ କି ବେଶୀ?
ହଁ, କଣ କହିଲେ? ସଡନ କହୁଛନ୍ତି ପଛରେ କିଛି ଯାଇ।
ପୁରା କନଫର୍ମ ଠିଆ ହଉଛି ଆପଣଙ୍କ ପଛପଟେ।
ସେ ଜିନିଷ ଆମେ ଫିଲ୍ କରୁଛୁ ନା, ଆପଣ ସେ ଛିଡ଼ା ହେଇଛି, ଆପଣ କହୁଛନ୍ତି ମୋ ମୁଣ୍ଡ ଖରାପ।
100% ଠିଆ ହଉଛି।
ହୁଁ, କହୁଛନ୍ତି କିଏ ଗୋଟେ ଅଛି।
ସେ ଫାଷ୍ଟ ପିରିୟଡ଼ ଫାଷ୍ଟ ଦେଖିଲି, ଏଣ୍ଟ୍ରି କରୁଥିଲା, ତ ଦେଖିଲି କିଛି ନାହିଁ।
ଏପଟେ ଦେଖନ୍ତୁ, ଏପଟେ ଆବାହନ କରି ଆମେ ହେଲା, ଯଦି ସେ କଣ୍ଟିନ୍ୟୁ ସେ ଶବ୍ଦ ହଉଛି ସେଇଟା।
ଅଛି, ଏନର୍ଜି ଦଉଛି, କିନ୍ତୁ ସେ ଚାରିପଟେ ଆମକୁ ମ୍ୟାନିପୁଲେଟ୍ କରୁଛି।
ସେ ଗୁଣୁ ଗୁଣୁ କରିକି କିଛି କହିଲା ଭଳିଆ ଫିଲ୍ ହଉଛି।
ଶବ୍ଦ ହଉଛି ନା?
ହଁ।
ମତେ ଲାଗିଲା ଯେମିତି ଏ ଭିତରୁ କିଏ ଗୋଟେ ବାହାରିକି ଆସିକି ପୁଣି ପଶିଯାଇଛି ଏ ଭିତରେ ନା କଣ। ଟିକେ ଭଲ କି ଦେଖିଲେ। ଏ ଆରମ୍ଭ ହେଲା ତାର। ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ଆପଣ ଆସନ୍ତୁ ଏପଟେ। ସେପଟେ ଲାଇଟ୍ ପକାନ୍ତୁନି, ଡିଷ୍ଟର୍ବ ହଉଛି ଏପଟେ। ଏପଟେ ସେ ହଇରାଣ କଲାଣି, ଏପଟେ ହଇରାଣ କରୁଛି। ଆପଣ ସେପଟେ ପକାନ୍ତୁ, ଏପଟେ ହଇରାଣ କରୁଛି ସେ। ଲାଇଟ୍ ଜଳାନ୍ତୁ ଥରେ, ସେ ଲାଇଟ୍କୁ ଜଳାନ୍ତୁ ଥରେ।
ସେଇଠି ସିଗ୍ନାଲଟା ବି ରଖନ୍ତୁ।
ଏ ବୋଉଲୋ।
ଇଏ
ଟିକେ ଏପଟେ ଲାଇଟ୍ ପକାଅ। ମୁଁ କଣଟା ଏଇଟା ବ୍ଲାକ୍ ବ୍ଲାକ୍ ଦେଖ।
ଏତେ ଉଞ୍ଚାକୁ ଯାଉଛି କି?
ପିଣ୍ଟୁ ବାବୁ, ଟିକେ ଲାଇଟ୍ ପକେଇଲ, ଲାଇଟ୍ ପକେଇଲ ଟିକେ।
ଭାଇ।
ସେ କଣ ପଶିଗଲା?
ଦେଖିଲ, ଦେଖିଲ, ଦେଖିଲ ତ, ଦେଖିଲ ନା?
କଣଟା ସେଟା? କଣଟା ଥିଲା?
ଭାଲୁ ନା କଣଟା?
ନା ନା, ଭାଲୁ କଣ ଛାଡ଼ିଦେ।
ଦେଖିଲ ନା, ମୁଁ କହୁଛି ପଛପଟେ ତୁମ ଘରେ
କିଏ?
ତମେ କ୍ୟାମେରାରେ କଏଦ କରିଛ କି?
ସେ କଣ ଭିତରକୁ ପଶିଗଲା?
ଆଁ ସିରିୟସଲି?
ହଁ।
ଦେଖିଲ ନା, ମୁଁ କହୁଛି ନା କଣଟା ହେଇଛି। ଧୀରେ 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 ଦେଖିକି, ଜଙ୍ଗଲ ଜନ୍ତୁ ହେଇଥିବ ଯଦି ବଡ଼ ପ୍ରୋବ୍ଲେମ।
ନିହାତି ନିହାତି, ସେଇଟା ତ ରହୁଛି ମୁଖ୍ୟ ଜିନିଷ।
ଏ ଭାଇ।
ହଁ, ସେ ଗୋଟେ କୋଉ ପଟେ ଜମ୍ପ କଲା।
ଜମ୍ପ ନାହିଁ, ଏଇଟା ବ୍ଲାକ୍ ର ଗୋଟେ ସାଡୋ ଥିଲା, ଫଟକିନା କୁଆଡେ ଗାୟବ ହେଲା।
ଆପଣ ଦେଖିବେ, ସେଇଟା ଲଗେଇବେ, ଆମର ଏଇଟା ମିଟରଟା ଲଗେଇବେ।
ମିଟରଟା ଲଗେଇଲେ ଦେଖିବା।
ସେ ଜିନିଷ ଏଇଠି ବର୍ଷା ସଡନ ଗାୟବ ହେଇଛି।
ଯଦି କିଏ ଅଛନ୍ତି, ଆମକୁ ପ୍ରମାଣ ଦିଅନ୍ତୁ ଥରେ, ଏଇଠି ଅଛନ୍ତି, ଆମେ ଜାଣିପାରିବୁ ଆପଣ ଏଇଠି ଅଛନ୍ତି। ପିଣ୍ଟୁ ବାବୁ।
ଭାଇ।
ଦେଖୁଛ ତ?
ପୁରା ଦେଖୁଛି, କ୍ଲିୟର ଦେଖୁଛି, ଆଉ ଦେଖିବାର କିଛି ନାହିଁ। ମାନେ ମୋ ଦେହ ମୁଣ୍ଡ ଶୀତେଇ ଗଲାଣି ଆକ୍ଚୁଆଲି। ହଁ, ପୁରା ଡେଞ୍ଜର ସିଗ୍ନାଲ ନା ରେଡ୍ ହେଇକି ଅଛି।
ଫ୍ରିକ୍ୱେନ୍ସି ଏତେ ହାଇ ଦଉଛି।
ପୁରା ଡେଞ୍ଜର ସିଗ୍ନାଲ ରେଡ୍ ହେଇକି ଅଛି।
କମିଲା, ଦେଖନ୍ତୁ।
ହଁ।
ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଯାଉଛି।
ହଁ।
ଲାଇଟ୍ ପକାନ୍ତୁନି ଏଠିକି।
ଲାଇଟ୍ ପକାନ୍ତୁ।
ଏଇ ଦେଖ, ଏଇଠୁ ଆରମ୍ଭ।
ସେପଟେ ସିଗ୍ନାଲ ଶୁଣୁଛୁ।
ଦେଖନ୍ତୁ, ଦେଖନ୍ତୁ, କେତେ ଜୋର ଦେଖିଲ।
ସେପଟେ ଲାଇଟ୍ ଜଳିଲା, ସେପଟେ ଲାଇଟ୍ ଜଳିଲା, ଆସୁଛି।
ବାବା।
ସେ ସିଗ୍ନାଲଟା ପୁରା କ୍ଲିୟର ଆସୁଥିଲା ଏଇନା।
ପିଣ୍ଟୁ ବାବୁ, ଆସ, ଡରିବନି।
କୃଷ୍ଣ ଭାଇ, ମତେ ଲାଗୁଛି କଣ କହିଲେ, ଏଇଠି ଜଣଙ୍କର କାମ ନୁହେଁ ସେ।
ଏପଟ ସିଗ୍ନାଲଟା ପୁରା କ୍ଲିୟର ଆସୁଛି। ତିନି ଜଣରେ ଆପଣ ଜଣେ କେମିତି ଭାବୁଛନ୍ତି?
ହଁ?
ତିନି ଜଣରେ ଆମେ ଜଣେ କେମିତି ଭାବିବା କହୁନାହାନ୍ତି?
ଫାଷ୍ଟ ମତେ
ଜଣଙ୍କର କାମ ନୁହେଁ।
ହଁ।
ସେମିତି ମ୍ୟାନିପୁଲେଟ୍ କରୁଛି ଆମ ସହିତ। ସେ ଯେ ଜଣ ଅଛନ୍ତି ତିନି ଜଣଙ୍କ।
ଫାଷ୍ଟ ମତେ ହଁ ବା।
ପୁରା କନଷ୍ଟାଣ୍ଟ ଅଛି, ଦେଖନ୍ତୁ। ବ୍ଲିଙ୍କ୍ ହଉଥିଲା, ଏବେ ଦେଖନ୍ତୁ ରେଡ୍ଟା ପୁରା କଣ୍ଟିନ୍ୟୁ ଅଛି।
ଫାଷ୍ଟ ମତେ ଏପଟେ ଲାଗିଥିଲା।
ହଁ।
ଏପଟେ ମାନେ ଡାଉଟ୍।
ହଁ, ଗ୍ରାଫଟା ଲାଗୁଥିଲା ଏପଟେ, କିନ୍ତୁ ଏବେ ଏପଟେ ଲାଗୁଛି କ୍ଲିୟର ଗ୍ରାଫ।
ପିଣ୍ଟୁ ସତରେ ତାକୁ
କ୍ଲିୟରଲି।
ହେଇଥିବ, ତାର ଏନର୍ଜି ବହୁତ ଅଧିକ। ସେ ତିନି ଜଣଙ୍କ କାମ।
ଟିକେ ବୁଲେଇକି ସେପଟେ ଦେଖ, କୋଉଠି ପୁଣି କ୍ୟାପଚର ହେଇପାରେ।
ହୁଁ।
ଦେଖନ୍ତୁ, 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 ସେଠି ସିଗ୍ନାଲଟା ଦେଖନ୍ତୁ।
ହୁଁ, ଆସୁଛି ବା।
କିନ୍ତୁ ସେଟା ପୁରା ଫୋକସ୍ କରିକି ନେଇଥା। ଛାଡ଼ି ଦିଅନ୍ତୁ, ଏବେ ଛାଡ଼ି ଦିଅନ୍ତୁ, କ୍ଲିୟର ଆସୁଥିଲା।
ଟିକେ ଦୂରେଇକି, ଦୂରେଇକି, ଦୂରେଇକି ରୁହ। ଦେଖ, ଦେଖ।
ଦେଖନ୍ତୁ, ଦେଖନ୍ତୁ, ଦୂରକୁ, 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 କିନ୍ତୁ ଗ୍ରୀନ୍ ସିଗ୍ନାଲ ବୁଝିପାରୁଛନ୍ତି ତ?
ଯଦି ଏଠି କିଏ ଅଛନ୍ତି, ସେ ଗୋଟିଏ ଲାଇଟ୍ ଜଳାନ୍ତୁ, ଗୋଟିଏ ନାଲି ଜଳାନ୍ତୁ, ବାକି କାଟନ୍ତୁ। ଦୂରେଇ ଦୂରେଇ ଯାଆନ୍ତୁ, ସେ ମେସିନ୍ ପାଖରୁ ଦୂରେଇ ଯାଆନ୍ତୁ।
କ'ଣ କହୁଥିଲେ ଆପଣ?
ପଛରେ କିଛି ସାଉଣ୍ଡ ଅଛି କି? ସେପଟେ ଚାଲୁଛି।
ଦୁଲତାଲ ପୁରା କଣ୍ଟିନ୍ୟୁ ସାଉଣ୍ଡ ହେଉଛି ଏଠି, ମାନେ ଯୋଉ ହେଭି ଏଣ୍ଟିଟି ଏରିଆ ଯୋଉଟା କୁହାଯାଏ। ଦେଖନ୍ତୁ ଭଗବାନ।
ଆପଣ ସେଇ ସ୍ପିରିଟ୍ ମୁଁ ବୁଝିପାରୁଛୁ, ସେଇ ଏନର୍ଜି ଯେ ଆମକୁ ଚାରିପଟେ ଦେଖା ଦଉଛନ୍ତି। ଆମେ ଆପଣଙ୍କୁ କିଛି କ୍ଷତି କରିବାକୁ ଚାହୁଁନୁ। ଆମେ ପୁଣି ଆପଣ ଜାଣିବାକୁ ଆସିଛୁ।
ପୁରା ନେଗେଟିଭ ଏଇ ଜାଗା ଯାକ। ଦେଖ, ଇଆଡ଼େ ନାହିଁ କିନ୍ତୁ ବାବୁ।
କ'ଣ ଗୋଟେ ସାଉଣ୍ଡ ହେଉଛି ମତେ ବାରମ୍ବାର।
ସେ ଯାଉନି ସେପଟୁ, ସେ ଯାଉନି। ଆପଣ କହିଲେ କଣ୍ଟିନ୍ୟୁସ୍ ଆସୁଛି।
କିଛି ନା କିଛି ଗୋଟେ ସାଉଣ୍ଡ ହେଉଛି। ହଁ।
ଏ ଦେଖ, ଦେଖ, ଶବ୍ଦ ଦେଖିଲ, ଶୁଣିଲ?
ଭାଇ।
ଏ ମେସିନ୍ ଧରିକି ଆସ, ମେସିନ୍।
ଆପଣ ନେଇ ଆସ। ରହିଥା, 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 ରହିଥା। ଏକା ସାଙ୍ଗରେ ସମସ୍ତେ ଏକା ସାଙ୍ଗରେ ଚାଲ। କିନ୍ତୁ ତ ପଛପଟେ ବି ମୁଁ ଟର୍ଚ ମାରୁଛି।
ଯିବା ନା ଟିକେ ରହିକି ଯିବା?
ହଁ।
ଯିବା, ସାଙ୍ଗେ ସାଙ୍ଗେ ପଳେଇବା ନା ରହିକି ଯିବା? ହଁ, ତାକୁ ଅଫ୍ କର, ତାକୁ ଅଫ୍ କର। ଏ ଭାଇ, ଏଡ଼େ ଡେଞ୍ଜର ଜାଗା ଏଇଟା। କିଏ ସେଠି? କିଏ? କିଏ ସେଠି?
ଜାଗା।
ନାଇଁ, ବର୍ଷା ହେଲାଣି, ଟିକେ ସେଠି ଠିଆ ଦେଖିବା, ସେ ଠିଆ ହେଇକି ଅନୁମାନ କରିବା ସେ କରୁଛି କ'ଣ। ହେଲା, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ ପିଣ୍ଟୁ, ଜଲ୍ଦି ପଳେଇ ଆସ। ସେ କରୁଛି କ'ଣ କରୁ, ଏଇଠି ଆମେ ଠିଆ ହେଇକି ଦେଖିବାନି କି? ଏଠି ଠିଆ ହେଇକି ଆମେ ଦେଖିବା ତାର ଗତିବିଧି କରୁଛି କ'ଣ ସେ।
ନାଇଁ, ମୁଁ ଭାବୁଛି ଟିକେ ବନ୍ଦ କରିଦେବା କ୍ୟାମେରା, ବର୍ଷା ଟିକେ ଛାଡ଼ିଲା।
ନାଇଁ, ବର୍ଷା ଭିତରେ ବି ମଧ୍ୟ ଶବ୍ଦ ଫବ୍ଦ ହେଇଥା ଜଣା ପଡିନି।
ନା, ଶବ୍ଦ ତ ହେଇଛି।
କାହିଁକି କହିଲ, ବର୍ଷା ଯେତେବେଳେ ଛାଡ଼ିଗଲା, ଷ୍ଟାର୍ଟ କଲଣି? ଠିକ ଅଛି। ଇଏ ଯୋଉ ଜାଗା ଦର୍ଶକ ବନ୍ଧୁ, ଆମକୁ ବହୁତ ଜୋରେ ଆକ୍ଚୁଆଲି ଭୟ ହେଇଯାଇଛି। ବର୍ଷା ବର୍ତ୍ତମାନ ଛାଡ଼ିଗଲା, ପ୍ରାୟ ପାଖାପାଖି 30 ମିନିଟ୍ ଖଣ୍ଡେ, କେତେ ମିନିଟ୍ ହବ, 20 ମିନିଟ୍, 25 ମିନିଟ୍ ଖଣ୍ଡେ ବର୍ଷା ହେଲା। ତ ଆମେ ସେ ଯୋଉ କଳା ଛାଇ ସେଠୁ ଦେଖିଲୁ,
ସେ ଏପର୍ଯ୍ୟନ୍ତ ବି ମାନେ କଣ କହିଲେ ହୁଲୁସ୍ଥୁଲୁ କରୁଛି।
ମନରୁ ଯାଉନି।
ଯେତେ ଶୀଘ୍ର ଆମେ ପାରିବା ଶେଷ କରିକି ଯିବାକୁ ଚେଷ୍ଟା
ନାଇଁ, ନା, ଶେଷ ନାହିଁ, ମୁଁ ଆଉ ଟିକେ ଜାଣିବାକୁ ଚାହୁଁଛି। ସେଟା ଆକ୍ଚୁଆଲି ସେଠି ଥିଲା କଣ? ସେ ଗଛ
କରିବା। ଠିକ ଅଛି, ମୁଁ ସେ କଥା କହୁଛି, ଜଲ୍ଦି ସେଟା କରିବା, ଯିବା, ଆଉ ଡେରି କରିବାନି।
ଛାଡ଼ିଗଲା ତ ବର୍ତ୍ତମାନ ଟୋଟାଲି?
କ୍ଲିୟର ଛାଡ଼ି ଯାଇଛି।
ଚାଲନ୍ତୁ, ଦେଖିବା ସେଟା ଆକ୍ଚୁଆଲି ଥିଲା କଣ।
କଣ?
କଣ ବା?
କିଏ?
ଉପରେ ତ କେହି ନାହାନ୍ତି। ମାଇଲ ଉପରକୁ, ଉପରେ ସାଉଣ୍ଡ ହଉଛି, ଉପରେ ହଉଛି ନା ସେପଟେ ହେଲା? ନାଇଁ, ଏପଟେ ସାଉଣ୍ଡ ହଉଥିଲା।
ଆସିଲା ବେଳକୁ ସାଉଣ୍ଡ ହଉଛି।
ହଁ ବା, ନାଇଁ, ଏଇ ଉପରଟା ସାଉଣ୍ଡ ହଉଥିଲା। ମାନେ କଣ କହିଲ, ମାନେ ଯେମିତି
ହଁ।
ପଛୁ ବୁଲେଇଲ, ହଠାତ୍ କିନା ଠାଇଁକିନା ବୁଲେଇଲ, କିଛି ନାହିଁ। ଆସ, ଆସ, ଆସ। ଏଇଟା ଯେବେ ସାଉଣ୍ଡ ହଉଥିଲା ଉପରେ ନା?
ନାଇଁ ମ, ଏ ଅଲଗା କୋଉ ଜାଗା ସାଉଣ୍ଡ ହଉଥିଲା। ପୁରା ଏରିଆଟା ପୁରା ଭୟାନକ ଅଛି ଆଁ।
ପୁରା ଡେଞ୍ଜର ଜାଗାଟା।
ମାନେ ଯୋଉ କହନ୍ତି କଞ୍ଚା ଡାହାଣୀ ଆସିକି ଖାଇଯିବ।
ଆଚ୍ଛା, ଲାଇଟ୍, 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 ସେ ଗଛ ମୂଳ ପାଖ, ସେ ଏପଟେ, ଏପଟେ, ସେଇ ଗଛ ଦେଖିଲ, ଏଇ ସିଧାରେ ଦେଖିଲ, ଏଇଟା କଣଟା?
ଦେଖୁଛି ବା।
ଦେଖ, ହେଇ ଦେଖ, ଏଇଟା କଣ ଜାଲ ଜାଲ ଟାଇପର ଅଛି, ଦେଖୁଛ କଳା ଛାଇ?
ହଁ, ଦେଖ।
ଦେଖିପାରିଲ? ପୁଣି ସେ ସେମ୍।
ସିଆଡ଼େ ଆପଣ କହୁଛନ୍ତି, ମତେ ଇଆଡ଼େ ସାଉଣ୍ଡ ହଉଛି।
ନାଇଁ, ଟିକେ ଆଇଲ, ଆଇଲ, ଆଇଲ।
ଗଲା, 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 ଦେଖିଲେ?
ଦେଖିପାରୁଛ ତ ତମେ?
ଦେଖିଲ?
ତମେ ଜାଣିଲ ତ?
ଏକ୍ଜାକ୍ଟଲି, ଗଲା ସାଇଡ୍, ସାଙ୍ଗେ ସାଙ୍ଗେ ଉଡ଼ିଗଲା।
କହୁଛି ନା, ଏଇପଟେ କିଛି ଗୋଟେ ନିହାତି ଭାବରେ ଆକ୍ଟିଭିଟିଟା ଏଠି ବେଶୀ, ମାନେ ଏଇଠି ହିଁ ତାର ବେଶୀ ଆକ୍ଟିଭିଟି ଏଠି ଦେଖିବାକୁ ମିଳୁଛି। ଦେଖିପାରିଲ? କ୍ୟାମେରା ଆସିଛି କି?
ମୁଁ ପୁରା ଗୁଜବମ୍ପ ଆସିଯାଉଛି, ମାନେ କଣ କହିବି ଆପଣଙ୍କୁ, ପୁରା ଉଡ଼ିଗଲା ଏଇ ସାଇଡ୍।
କିନ୍ତୁ ପୂର୍ବ ଜାଗାରେ କିନ୍ତୁ ଦେଖା ହେଇଥିଲା ଛାଇଟା ଯିବାର।
ହୁଁ ହୁଁ ହୁଁ
ବର୍ଷା ଯୋଗୁଁ ଆମେ ଆକ୍ଚୁଆଲି ଏଠୁ ପଳେଇଲୁ ସେତେବେଳେ। ଏଇଠି ଦେଖ।
ସାଇଲେଣ୍ଟ ଭିତରେ କଥା ଶୁଣାଯାଉଛି। କଥାବାର୍ତ୍ତା ଶୁଣୁଛି, କିଏ କଥା ହଉଛି ତା ଭିତରେ?
କୋଉଠି ଶୁଣାଯାଉଛି?
ଏ ଭିତରେ ଶୁଣାଯାଉଛି।
ସିଆଡ଼େ ସାଉଣ୍ଡ ହେଉଛି ମୁଁ ତାହେଲେ ଇଆଡ଼େ ସାଉଣ୍ଡ ହେଉଛି ଅଧିକା ଦୁଲଦାଲ।
କିନ୍ତୁ ଏ ଭିତରେ କ'ଣ ଶବ୍ଦ, କଥାବାର୍ତ୍ତା ଶବ୍ଦ ଶୁଣାଯାଉଛି ଖାଲି।
ହଁ।
ସାଇଲେଣ୍ଟ ରହୁନ, ଦେଖିବ, ଦେଖୁଛ? ପିଜୁଳି ଗଛ ପକେଇଲା, ପିଜୁଳି ଗଛ ପକେଇଲା, ପିଜୁଳି ପକେଇଲା, ସରୁ କରିକି, ସରୁ କରିକି ପକେଇଲା। ଉପରେ ନେ, ତଳେ ତଳେ। ଏଇ ଯୋଉ ଛାଇଟା ଏପଟେ ଦେଖାଯାଉଥିଲା, ସେପଟେ ସେମ୍ ଟୁ ସେମ୍ ଏଇଭଳିଆ। ଏଇ ଯୋଉ କୋଉଟା ଯୋଉ ଥିଲା, କୋଉଠି ଯୋଉ ଧୁଲକିନି ସାଉଣ୍ଡ ହେଲା ଭିତରେ କୂଅ ପାଣି।
ଏଇ ଗଛ, ଏଇ ଗଛରେ।
ଏଇ ଗଛ ତ ଫାଷ୍ଟ ହଲେଇକି ଦୋହଲେଇ ଦେଇଥିଲା ପୁରା।
ଏଠି ଗୋଟେ କୂଅ, ସେଠି ଗୋଟେ କୂଅ। କୂଅ ନୁହଁ, ଏଗୁଡ଼ା କିଛି ଇଏ ଜିନିଷ ଜାଗା ଗୁଡ଼ାକ।
କୂଅ ଗୁଡା ଅଛି, ଟାଙ୍କି ଗୁଡାକ, ରାଇସ୍ ମିଲ୍ ଧାନ ବତୁରା ପାଇଁ ଯୋଉ ଟାଙ୍କି ଗୁଡାକ।
ହଁ, ରାଇଟ୍।
ଏଇଟା ଯେମିତି ମାନେ ଏଇ ଗଛଟାକୁ ଯେତେ ଜୋର ହଲେଇଲା ସିଏ, ମାଙ୍କଡ଼ ନା କଣ ଭଳିଆ ଯେମିତି ହଲେଇଲା।
ସାଉଣ୍ଡ ଶୁଣୁଛନ୍ତି ନା?
କଣ? ଏଇ, ଟିକେ ସାଇଲେଣ୍ଟ, ସାଇଲେଣ୍ଟ। କିଏ କିଏ? ଏ ନାଇଁ, ପାଣିଟା ପଡୁଛି।
ନା, ମୁଁ ସାଉଣ୍ଡ ଶୁଣୁଛି ସେଠୁ ଭିତରୁ।
ଝାଡୁ କଲା ଭଳିଆ ସାଉଣ୍ଡ ଶୁଭୁଛି ମ।
ତାଲା ପଡୁଛି, କିଛି ନାହିଁ।
ରୁହ ରୁହ ରୁହ, ସାଇଲେଣ୍ଟ ରୁହ।
କଣ ଏଇଟା, ସାପ? ଏ ଭାଇ।
ଝାଡୁର
ଏ ରୋ, ସାଇଲେଣ୍ଟ। କଣ ଗୋଟେ ତାଲା ପଡୁଛି ଗୋଟେ କଣ?
ଗୋଟେ ଚିତ୍କାର କଲା।
ରୁମ୍ ତାଲା।
ଏ, ନାଇଁ, ମୁଣ୍ଡ ଖରାପ। ଏଟା ସେପଟୁ ଶୁଣା।
ଶୁଣିଲି। ଦେଖି ଶୁଣୁଛନ୍ତି ନା?
କଣ ସାଉଣ୍ଡ?
କୁକୁର, କୁକୁର।
କୁକୁର କଣ ଭିତରେ ପଡ଼ିଯିବ?
କହୁଛି ତାଲା ପଡୁଛି, କିନ୍ତୁ ଭିତରକୁ କୁକୁର ବସିବ କହିଲେ।
କିଏ?
ସେତେବେଳୁ ଗୋଟେ ପଡୁଛି।
କିଏ ଅଛନ୍ତି ଭିତରେ?
କିଏ ଅଛନ୍ତି କି?
ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ।
ତାଲା ପଡିଛି ଘର।
ହଁ।
ନାଇଁ ମ, ସେଟା ସେପଟୁ ଶୁଣାଯାଉଛି କୋଉଠି ଗୋଟେ। କିନ୍ତୁ ଆଉ ଏପଟୁ, ଏଇପଟୁ କୋଉଠୁ ଶୁଣାଯାଉଥିଲା ଏବେ? ଝାଡୁ କରିବା ସାଉଣ୍ଡ ନା ସାଉଣ୍ଡ ସାଉଣ୍ଡ କଣ ଏଇଟା? ସାପ ଭଳିଆ ସାଉଣ୍ଡଟା କୋଉଠୁ ଶୁଣାଯାଉଥିଲା?
ଏଇଠୁ ଶୁଣୁଥିଲି ଏ ସମୟ।
ଏଇ ଭିତରେ ହିଁ ଶୁଣା ଯାଉଥିଲା।
ଆ ଭିତରୁ ଶୁଣୁ।
ହେଲେ ତ ଯାଉ।
ଟିକେ ଏପଟେ ପକେଇଲେ, ଏପଟେ ପକେଇଲେ, ଏପଟେ ପକେଇଲେ ଲାଇଟଟା, ଏଇ କ୍ୟାମେରାଟା।
ସେ ଲେବରଙ୍କ ଯଦି ଆତ୍ମା ଥିବ, ତାଙ୍କରି କିଛି କାରଣ।
ରହିଲ, ଏପଟେ କଣ? ଏ ସତ କହ, କିଏ ବାଡ଼ିଲା?
ମୁଁ କହୁଛି ଏଇ ଜାଗାରେ ସାଉଣ୍ଡ ହଉଛି, ଆପଣ ଇଆଡ଼େ ସିଆଡ଼େ ଦେଖାଉଛନ୍ତି।
କୋଉଠି, କୋଉ ଏଇଟା ନା ସେଇଟା?
ଏଇ ଭିତରୁ।
ଏଇ ଭିତରୁ ଆସୁଛି ସାଉଣ୍ଡ।
କି ଆଶ୍ଚର୍ଯ୍ୟ କଥା, ଭିତରେ କଣଟା ସେ ସାଉଣ୍ଡ ଶୁଣାଯିବ? କିଛି ନାହିଁ ଆ ଭିତରେ। କ୍ୟାମେରା ପକେଇଲା ଭିତରୁ ଟିକେ ଦେଖିବା। କ୍ୟାମେରା ପକେଇଲା ଭିତରେ କଣ ଅଛି?
ଦେଖେଇ ଆଗରୁ।
ହଁ, ଦେଖିଲା ଭିତରେ କ୍ୟାମେରା କଣଟା ଅଛି? କଣ ଦେଖାଯାଉଛି? କିଛି ତ ନାହିଁ।
ଟିକେ କ୍ୟାମେରା ଆଗରୁ କାଢ, କ୍ୟାମେରା ଆଗରୁ କାଢ, ଭିତରୁ ପକାଅ, ଭିତରୁ ପକାଅ।
କିଛି ନାହିଁ।
କିଛି ତ ନାହିଁ।
କିଏ? ଏଇ ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର।
ଭିତରେ କଣ ତ ଅଛି।
କିନ୍ତୁ କଣଟା କି?
ଭିତରେ କଣ ତ ଅଛି।
କାନ୍ଦିଲା। ଲେଡି ଷ୍ଟୋନ୍। କିଏ କିଏ?
ଶୁଣୁଛନ୍ତି?
କାନ୍ଦୁଛି, କାନ୍ଦୁଛି।
କେତେ ମିଟର ଟ୍ରାଏ କରନ୍ତୁ।
ଏ ଭାଇ, ପିଣ୍ଟୁ ବାବୁ, ଦେଖାଅ।
କିଏ ଅଛନ୍ତି ଭିତରେ?
ବାକି ଯେତେ ତ ହରକତ ସେତେ ବଢିଆ ଲାଗୁଛି। ଦେଖ, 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 ଦେଖ।
ସମୟ କେତେଟା ହେଲାଣି ଦେଖିଲେ?
ଦିଟା ବନ୍ଦ ହେଇଗଲା। ଆ ଭିତରେ କିଏ ଅଛନ୍ତି କି? କିଏ ଅଛନ୍ତି କି? ନାଇଁ, ଏଟା ମଣିଷର ଭ୍ରମ, ଆଉ କିଛି ନାହିଁ। ଚାଲ ଚାଲ।
ଭ୍ରମ ଆପଣ କହୁଛନ୍ତି? ମୁଁ ଆଗେ ସେଟା
ଏଟା ଏପଟୁ ସାଉଣ୍ଡ ହଉଛି ନା କଣ? ଏପଟେ ଟିକେ କ୍ୟାମେରା ପକେଇଲ, ଏପଟେ ଟିକେ ପକେଇଲ।
ଏପଟେ କିଛି ନାହିଁ ଏଠି। କୋଉପଟେ କଣ ଅଛି? କିଛି ନାହିଁ
ତାଲା ପଡିଛି।
କହୁଛି, କିଛି ନାହିଁ। ଆପଣ ଦେଖୁଛନ୍ତି, ଆପଣ ଭ୍ରମ କହୁଛୁ।
ଚିରି ଚିରି ହେଲା ଭଳିଆ ସାଉଣ୍ଡ ହଉଛି।
କିଏ?
ତା ଭିତରକୁ କିଛି ହାତ ପୁରା ଠିକ।
ଆରେ ଭାଇ, କିଛି ନାହିଁ, କ୍ୟାମେରା ଦେଖ, କିଛି ନାହିଁ।
ଆପଣ କଥା ଶୁଣୁଛନ୍ତି, ନଖ ରାମ୍ପୁଡୁଛି।
କିଏ?
ପୁଣି କୁଁ କୁଁ ତା ଭିତରେ କାନ୍ଦିଲା ବେଳକୁ ଭିତରେ ଆପଣ
କାହିଁ ମୋ ରଖ ଏମିତି ସାଉଣ୍ଡ ହବ ନା ଲକ୍ଷ୍ୟ ପଡ଼ିଲେ।
ତା ନଖ ଆଉ ଆପଣଙ୍କ ନଖ ଭିତରେ ଫରକ ନା।
ନାଇଁ, ଏଇଟା ପର୍ଟିକୁଲାର ଯୋଉ ଶବ୍ଦଟା ଶୁଣାଗଲା, ଏଇଠୁ ଶୁଣାଯାଉଛି ନା ସେ ଭିତର କୁଆଡୁ ଶୁଣାଯାଉଛି?
ହଁ,
ଏଇଠୁ ଆସୁଛି, ଭିତରୁ କେମିତି ଆସୁଛି?
ଏଇଠୁ ହିଁ ଶୁଣା ଯାଉଛି।
ରାସ୍ତା କାହିଁ କୁଆଡ଼େ କୋଉଠି
ଏପଟା ମୁଁ ଦେଖେଇ ଦଉଛି, ଏପଟ ବାଟ ନାହିଁ।
ଯଦି ଯଦି
କୋଉ ପଟେ କିଛି ବାଟ ନାହିଁ। ଏଇଟା ତାଲା ପଡୁଛି।
ଏଇ ସଟର ପଡିଛି, ତାଲା ବି ପଡିଛି।
ଯଦି ଏଠି
ତମେ ଅଧିକ ହରକତ କଲେ ସେ ବୋବେଇ ପାରିବ, ମାନେ କିଛି ଚିତ୍କାର କରିପାରିବ କି?
ତାଲା ବି ଅଲରେଡି ପୁରୁଣା ତାଲା, କିଛି ତାଲା ଦେଖ, ନୂଆ ତାଲା କିଛି ନାହିଁ।
ଯଦି ଏଇଠି କିଏ ଅଛନ୍ତି, ଆମକୁ ଆପଣ ଦେଖିପାରୁଛନ୍ତି, କୋଉ ପଟେ ଅଛନ୍ତି, ଆପଣଙ୍କର କୌଣସି ଆମେ ଦୃଶ୍ୟ ଦେଖିପାରୁନୁ।
ଏ ବି ପୁରୁଣା ତାଲା।
କୌଣସି ସଂକେତ ଦିଅନ୍ତୁ, କୌଣସି ଶବ୍ଦ, କୌଣସି ପ୍ରମାଣ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏଇ ପାଖାପାଖିରେ ଅଛନ୍ତି। ଆପଣ ଯଦି ଚାହୁଁନାହାନ୍ତି, ଆମେ ଏଠୁ ପଳେଇବୁ ତୁରନ୍ତ। କଣ ଆପଣ ସତରେ ଏଠି କିଏ ଅଛନ୍ତି?
ଆଉ ଗୋଟେ କଣ ଫୋପାଡ଼ିଲା ଭଳିଆ ସାଉଣ୍ଡ ହେଲା।
ଯାହା ହଉଛି ସେ ଭିତରେ ହଉଛି। ସେ ଜିନିଷରେ ଯେତେ ରାତି ହଉଛି ତା ସେତେ
ସାଇଲେଣ୍ଟ ହେଇକି ତା କାମ ଶୁଣନ୍ତୁ। କିଏ ଭିତରେ ଅଛନ୍ତି କି? ଆପଣ ଯଦି ଏତେ ଶକ୍ତିଶାଳୀ ଅଛନ୍ତି ତ ଆମକୁ ରିପ୍ଲାଇ ଦିଅନ୍ତୁ।
ଆଶ୍ଚର୍ଯ୍ୟ କଥା, ତାଲା ପଡିଛି ୟାର, ତାଲା ପଡିଛି ରେ ୟାର। ଭିତରେ କୁକୁର ମାଙ୍କଡ ପଶିବାକୁ ହେଲେ ଜାଗା ନାହିଁ, ବାଟ ନାହିଁ। କିଏ? ପୁଣି କୌଣସି ସଂକେତ, କୌଣସି ଶବ୍ଦ କରିପାରିବେ ଆପଣ? ଆମେ ଏଇ ଲାଇଟ୍ ଅଫ୍ କରନି।
ଲାଇଟ୍ ଚାର୍ଜ ସରିଗଲା ଭଳିଆ ଅଛି।
ଆରେ ୟାର, ଏଇ ଲାଇଟ୍ ଟର୍ଚ ଲାଇଟ୍ କର।
ମୋବାଇଲ ଟର୍ଚ ଲାଇଟ୍ ଚଳାଉଛି।
ବ୍ୟାଟେରୀ ଦେଇଦେବେ।
ଏଇ ମୁହୂର୍ତ୍ତରେ
ଅନ୍ଧାର ଜଲ୍ଦି।
ପିଣ୍ଟୁ, ମୁଁ ମାନେ ଟିକେ କିଛି ମାନେ ଏଇଟା ଯେହେତୁ ଗୋଟେ ଜଙ୍ଗଲ ଏରିଆଟା, କିଛି ନେଉଳ
ଜଙ୍ଗଲ ମାନେ ନିଶବ୍ଦ ଏରିଆ ପୁରା।
ଭିତରେ ରାମ୍ପୁଡ଼ିବ ନୁହଁ।
କିଏ?
ଇଆଡ଼େ ଆସ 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 ଆସ, ପିଣ୍ଟୁ ବାବୁ ଆସ, ଇଆଡ଼େ ଆସ। ଶୁଣନ୍ତୁ ଏ ଭାଇ, ତା ଭିତରେ କୌଣସି ଜଙ୍ଗଲୀ ଜନ୍ତୁ ଫନ୍ତୁ ନାହିଁ।
ଜଙ୍ଗଲ ଯାଉଛି, ଏତେ ଜୋର ସାଉଣ୍ଡ କରିବ? ଆପଣ କଣ କହୁଛନ୍ତି?
ଭଲସେ ଦେଖିବା ଯାଉନାହାନ୍ତି।
ଦର୍ଶକ ବନ୍ଧୁ, ଯଦି ଆପଣ ଧ୍ୟାନ ଦେଇକି ଶୁଣିଥିବେ, କଣ କହିବି ମୁଁ ବୁଝିପାରୁନି ଆକ୍ଚୁଆଲି।
କୃଷ୍ଣ, ଆଉ ଟିକେ ଭଲସେ ଦେଖିବା।
ଟିକେ ପକେଇଲେ, ଆଉଥରେ ଟିକେ ପକେଇଲେ।
ଦିଟା ହେଲାଣି ତ ହରକତ।
ଏ ର, ଏବେ ଶବ୍ଦ ଏବେ ବି ହଉଛି, ଦେଖ, ଟିକେ ସାଇଲେଣ୍ଟ ରୁହ। ବାହାରକୁ ଆସ, ବାହାରକୁ ଆସ।
ଆଉ ଦେଖିବାନି ଆଉ ତ ଟିକେ ଭଲସେ ଦେଖିଦେବା।
ଆଉ କଣ ଦେଖିବା? ତମେ ଦେଖୁନ।
ମୁଁ ବୁଝିପାରୁନି, ଆର ଗେଟଟା ଏଇଟା, ଏଇ ଯୋଉ ଏଇ ଘରର କବାଟ ଗେଟ୍ ଏଇଟା ନା ଆଉ କୁଆଡେ ଅଛି?
ଏଇ ଗୋଟେ ଥିବ, ଆଉ କଣ ଆସିବ?
ସେ ଗୋଟେ ଆଉ ନାହିଁ।
ହଁ,
ଏଟା ଫ୍ୟାକ୍ଟ୍ରିର କମ୍ପାଉଣ୍ଡ ଗୁଡା ସବୁ ଗୋଟେ ଗୋଟେ ରୁମ୍, ଯୋଉ ଗୋଦାମର ଗୋଟେ ଗୋଟେ ରୁମ୍ ଥାଏ, ଯେହେତୁ ଧାନ ଗୋଦାମ ଏଇଟା, ଏ ସବୁ ଗୋଟେ ଗୋଟେ ରୁମ୍ ଆଜ୍ଞା।
ପାର୍ଟିସନ ରୁମ୍ ଗୁଡ଼ା ଏଗୁଡ଼ା।
ଏଇ ଯୋଉ ଶବ୍ଦ କଣ ଏଇଟା? ମାନେ ଟିକେ ରହିଲ ରହିଲ ରହିଲ, ଟିକେ କାନ୍ଦିଟାରେ ଏପଟକୁ ଆସ, ଏପଟକୁ ଆସ। ମତେ ଡାଉଟ ହଉଛି ଆ ଭିତରେ କେହି ଗୋଟେ ଆତ୍ମା, ପ୍ରେତାତ୍ମା ଆକ୍ଚୁଆଲି ଅଛି।
ହୁଁ,
କୌଣସି ଆତ୍ମା ଅଛି ଆ ଭିତରେ।
ବନ୍ଦୀ ହେଇକି ଆତ୍ମା ପ୍ରେତାତ୍ମା ନାହିଁ ତ?
ଆଁ, ବନ୍ଦୀ କଣ ଯେ?
ବନ୍ଦୀ ଅବସ୍ଥାରେ କିଛି ନାହିଁ ତ? ବନ୍ଦୀ ଯୋଉ କରନ୍ତି, ବନ୍ଧନ କରନ୍ତି ମ, ଆପଣ ଜାଣିନାହାନ୍ତି ବନ୍ଦୀ କଣଟା?
ତାଲା ପକେଇ ବନ୍ଧା ହବ।
ହଁ,
ତାଲା ପକେଇକି କଣ?
ସାଇଲେଣ୍ଟ।
ତାଲା ପକେଇକି ବନ୍ଧନ କରାଯାଏ ନା। ଘର କରିବା।
ଦୂରରୁ ଦୂରରୁ ଶୁଣାଯାଉଛି ସବୁ।
କାନ୍ଦୁଛି କି ଗୋଟେ?
ଟିକେ ଲାଇଟ୍ କମ କର, ଲାଇଟ୍ କମ।
ସେଇ ଯୋଉ
ଦେଖ, ପୁଣି ଶବ୍ଦ ହେଲା ସେପଟୁ, ପୁଣି ଶବ୍ଦ ହେଲା, ଦେଖ ପୁଣି ଶବ୍ଦ ହଉଛି। କିଏ ଅଛନ୍ତି?
କୃଷ୍ଣା ବାବୁ, ଭାବୁଛି ପଳେଇବାଟା ବେଟର ରହିବ।
କାହିଁକି?
ଆଉ ଯୋଉ ଇଏର ସାଉଣ୍ଡଟା, କୁକୁର ମାନେ ଯୋଉ ଚିତ୍କାରର ସାଉଣ୍ଡଟା।
ଇଏ ଏଇଟା କଣ ଆକ୍ଚୁଆଲି?
ସେଇଟା ତ ଯାହା, ସେଇଟା ତ ସେ ତା ଜାଗାରେ ଅଛି, କିଛି ଗ୍ୟାରେଣ୍ଟି ନାହିଁ। ସେ ବି ଯାଇକି ବାହାରେ ଦେଖାଯାଇଥିବ, କୁକୁରମାନଙ୍କୁ ଦେଖାଯାଇଥିବ, କୁକୁରମାନେ ଏଇ ଟାଇପର ଭୁକୁଥିବେ।
ନାଇଁ, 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 ନାଇଁ।
ଭୁକୁନାହାନ୍ତି, ଏଟା କାନ୍ଦୁଛନ୍ତି।
ହଁ।
ଯଦି ଆପଣ ଏଠି କିଏ ଅଛନ୍ତି, ଏ ଜାଗା ଆପଣଙ୍କର, ଆପଣଙ୍କୁ ଯଦି ଠିକ ଲାଗୁଛି ଏ ଜାଗାରେ ରୁହନ୍ତୁ, କାହାର କୌଣସି କ୍ଷତି କରିବେ ନାହିଁ, କାହା ପଛରେ ଆସିବେ ନାହିଁ, କାହା ଦେହରେ ଲାଗିବେ ନାହିଁ। ଶେଷ ଥର ପାଇଁ ଆମେ ଟିକେ ଆପଣଙ୍କୁ ଆହ୍ୱାନ କରୁଛୁ, ଯଦି ସତରେ ଏଇ ଘରେ କିଏ ଅଛନ୍ତି, ପାଖାପାଖି କିଏ ଅଛନ୍ତି, ପୁଣି ଶବ୍ଦ କରାନ୍ତୁ, ଆମେ ତୁରନ୍ତ ଜାଗା ଛାଡ଼ି ପଳେଇବୁ।
ଆମକୁ କୌଣସି ସାଉଣ୍ଡ କରିକି ଜଣାନ୍ତୁ।
ସେ ଜିନିଷ ଭିତରେ ଅଛି।
ଚାଲ ଚାଲ ଚାଲ, ମରଣକୁ ବରଣ କରିବା। ଆସ, ଆସ।
ଯୋଉ ଆତ୍ମା କଥା ଫାଷ୍ଟ ଦେଖୁଛନ୍ତି ଆପଣ, ଯୋଉ ଦେଖିଲେ ସେ
ଆରେ ଭାଇ, ଏଠି ତୁଳସୀ ଗଛ ଲାଗିଛି ୟାର।
ତୁଳସୀ ଗଛ ଲାଗିଲେ କଣ ହେଲା?
ଲାଗିଛି।
ସେ ମୋ କଥା ବୁଝିପାରୁନାହାନ୍ତି। ବନ୍ଧନ କଲା ପରେ ତୁଳସୀ ଗଛ ସାମ୍ନାରେ ଦିଆଯାଏ।
ଏମାନେ ଯୋଉମାନେ ମରିଯାଇଛନ୍ତି ଭିତରେ।
ହଁ, ଉତ୍ପାତ କରୁଥିବା ଯୋଗୁଁ ସେମାନେ ବନ୍ଧନ କରିକି ଘରେ ରଖିଦିଅନ୍ତି।
ଟିକେ ରହିଲ।
ସେ ରାଇସ୍ ମିଲ୍ ଲେବର।
ହଁ।
ଟିକେ ଫାଇନାଲ ଆଉ ଟିକେ କ୍ୟାମେରା ଭିତରକୁ ପକେଇଲ। କିଛି କିଛି କୁକୁର ବିଲେଇ କି ଯୋଉ ଚାଇ ଟାଇପର।
ଟ୍ରଚ ଆଣନ୍ତୁ, ଟ୍ରଚ ଆଣନ୍ତୁ।
ଆପଣ ବାର ବାର ଗୋଟେ ରିସ୍କ ନଉଛନ୍ତି।
ନାଇଁ ନାଇଁ, ଟିକେ ସରୁ କରି ପକେଇଲେ, ଭିତରକୁ ପକାନ୍ତୁ ମାନେ।
ଦେଖାନ୍ତୁ, ଦେଖାନ୍ତୁ।
ଏ ଯୋଉ ନେଉଳ ଖେଳ ଟାଇପର।
ନାଇଁ, ନେଉଳ ହେଲେ ଉପରେ କଣ ସାଉଣ୍ଡ କରିବ?
କିଛି ଦେଖାଉଛି ଭିତରକୁ କ୍ୟାମେରା ପଶେଇ ହବ?
ସେ କେମିତି ବସେଇଦେବେ? ଏତିକି ହିଁ ଦେଇପାରିବେ।
କିଛି ତ ନାହିଁ, କଣଟା ଶବ୍ଦ କରୁଛି ଭିତରେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଦେହ ଶୀତେଇ ଯାଉଛି, ଇଆଡ଼େ ଆସନ୍ତୁ।
ଚାଲ ଚାଲ।
ବୋପା ମା।
ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ
ଦେହ ଶୀତେଇ ଯାଉଛି, ଚାଲନ୍ତୁ।
ହେ ପ୍ରଭୁ, ଶୁଣ ଶୁଣ, କିଏ ଡରିଛ କି ବେଶୀ? କି ଡରିଛ କି ତମେ ବେଶୀ ଡରିଛ କି?
ମୋ ହାର୍ଟ ବିଟ୍ ଚାଲୁଛି ବର୍ତ୍ତମାନ
ଆଜି ଶନିବାର ଥିଲା, ରିସ୍କଫୁଲ ଜାଗା।
ମୁଁ କହୁଛି କି ସେ ଭିତରୁ କ୍ୟାମେରା ଫ୍ୟାମେରା ନିଅନ୍ତୁ, ହାତ ପୁରନ୍ତୁ।
ଶୁଣନ୍ତୁ, ଏଇଠି ବର୍ତ୍ତମାନ ଏଇଠି ମାନେ ସ୍ପିଡରେ ଯିବା ପୁରା। କ୍ୟାମେରା ଅଫ୍ କରିଦିଅ, ପଳେଇବା ସ୍ପିଡରେ ବାହାରକୁ।
ଠିକ ଅଛି।
ବାହାରକୁ ପଳେଇବା।
ଚାଲ, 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 ଆଗେ ଚାଲ।
କ୍ୟାମେରା ଅଫ୍ କରିଦିଅ, କ୍ୟାମେରା ଅଫ୍ କରିଦିଅ, ପଳେଇ ଆସ। ପିଣ୍ଟୁ ବାବୁ ଆସ, ପିଣ୍ଟୁ ବାବୁ ଆସ। ଭୁବନେଶ୍ୱର ଠାରୁ ପାଖାପାଖି 40ରୁ 45 କିଲୋମିଟର ଦୂରରେ ଯୋଉ ରହିଛି ଆମର ଜଙ୍କିଆର ସେଇ ଏରିଆର ଗୋଟିଏ ଘର ଯୋଉଟା କି ବନ୍ଦ ପଡିଛି।
ଜଙ୍କିଆ ଇଣ୍ଡଷ୍ଟ୍ରିଆଲ ଏରିଆ।
ସେଠି
ଘର ନୁହଁ ତ, କହିବାକୁ ଗଲେ ରାଇସ୍ ମିଲ୍ ବା ଡାଲି ମିଲ୍ କହୁଛନ୍ତି ସେ ଲୋକମାନେ।
ଡାଲି ମିଲ୍। ସେଇଠି ଯେହେତୁ ସର୍ଟ ସର୍କିଟରେ ତିନି ଜଣଙ୍କର ମୃତ୍ୟୁ ହେଇଥିଲା, ସେମାନଙ୍କର ଆତ୍ମା ପ୍ରେତାତ୍ମାକୁ ଆମେ ଅନୁସନ୍ଧାନ କରିବାକୁ ଚେଷ୍ଟା କଲୁ। ଆଉ ଯୋଉ ଭଳିଆ ଘଟଣା ଆମ ସହିତ ଘଟିଲା, ଆମେ ସେ ଜାଗାରୁ ଆକ୍ଚୁଆଲି ଗୋଟେ ସୁରକ୍ଷିତ ଜାଗାକୁ ଆସିକି ପହଞ୍ଚି ଯାଇଛୁ ସେ ଜଙ୍ଗଲ ଏରିଆରୁ।
ସେ ଯୋଉ ଚିତ୍କାର ଏବେ ବି ଭାବିଲା ବେଳକୁ ଦେହ ମୁଣ୍ଡ କଣ ହେଇଯାଉଛି।
ଦେହ ଶୀତେଇ ଯାଉଛି ଏବେ ବି, ମୋ ହାତ ଥରୁଛି ଏବେ ବି।
ଯୋଉ ଲୋକମାନେ କହନ୍ତି ମୃତ୍ୟୁ ବେଲେ କରୁଣ ଚିତ୍କାର, ମାନେ ଚିତ୍କାର ଯୋଉ ଟାଇପର, ମାନେ ଆମକୁ ଦୁଃଖ ଲାଗୁଥାଏ, ଭୟ ବି ଲାଗୁଥାଏ।
ମାନେ ଗୋଟେ ସାଧାରଣ ଗୋଟେ କବାଟକୁ ଯଦି ଜଣେ ରାମ୍ପିବ, ଆମେ ସାଧାରଣ ମଣିଷ ଯଦି ରାମ୍ପିବା, ସେ ଗୋଟେ କେମିତି ଶବ୍ଦ, ଇଏ ଗୋଟେ ଭିନ୍ନ ପ୍ରକାର।
ମତେ ତ ଏବେ ଫିଲ୍ ହଉଛି ସତେ ଆମ ପଛରେ ସେ ଆସିଛି।
ମତେ ମୁଁ ସେଇଠି
ରକ୍ଷା କର ବୋଲିକା।
ମୁଁ ତ ଏନର୍ଜି ଏତେ ହାଇ ଥିଲା।
ମାନେ ବିଶ୍ୱାସ କରନ୍ତୁ, ମୁଁ ଲାଷ୍ଟକୁ ଜୟ ଜଗନ୍ନାଥ ହେ ପ୍ରଭୁ ହନୁମାନ ହନୁମାନ କରିଦେଇଛି।
ଜୋର ଏନର୍ଜି।
ମାନେ ଏତେ ଭୟ ଲାଗିଲା ସେ ଯେତେବେଳେ ଭିତରେ ଶବ୍ଦ ଯୋଉ ଆସିଲା, ମାନେ ଦେଖନ୍ତୁ, ମାନେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ନୁହଁ? ଏତେ ସମୟ ଆମେ ରହିଲେ।
ଏତେ ଆମେ ଭିଡିଓ କରିଥିଲେ।
ନାଇଁ, କରିଛେ।
Actually ଏଇ ଟାଇପର ଦମଦାର ଭିଡିଓ ଆଣିବା ପାଇଁ ହିଁ ଆମେ ଅପେକ୍ଷା କରିଥିଲୁ ଏଇ ଟାଇପର କଣ୍ଟେଣ୍ଟ ପାଇଁ।
ମାନେ ଏତେ ସମୟ ସେଠି ଆମେ ଏପଟ ସେପଟ ହେଲେ ଠିକ ଅଛି, ଶବ୍ଦ ଦୂରରେ ଦୁଲଦାଲ ସାଉଣ୍ଡ ହୁଏ, ସେ ପାଣିରେ କିଏ ଗୋଟେ ଗୁଦୁ ଗୁଦୁ ସାଉଣ୍ଡ ହେଲା, ଗଛ ହଲିଲା, ସେ ଗୋଟେ କଳା ଛାଇ ଗୋଟେ କଣ ଗୋଟେ ମାନେ ସର୍ଟ କିନା ଦେଖାଯାଇ ପଡିଲା, କିନ୍ତୁ ବେଶୀ ଭୟଙ୍କର ହେଲା ସେ ଘର।
ଆୱାଜ ଯୋଉ ସାଉଣ୍ଡ, ଏମିତି ସାଉଣ୍ଡ କହିଲେ ବା ମାନେ କୋଉ ଜାଗାରେ ବି ହେଇନଥିବ। ଦର୍ଶକମାନେ ନିଶ୍ଚୟ ଏଥିରେ ଶୁଣିପାରିବେ। ଦେହ ବା ଆମେ କହୁଛୁ ନିଜକୁ ବି
ପିଣ୍ଟୁ ବାବୁ, ଯେତେବେଳେ ଲାଷ୍ଟ ଟାଇମ ଆପଣ ଭିତରେ କ୍ୟାମେରା କହିଲି, ଭିତରେ କ୍ୟାମେରା ଦେଖାନ୍ତୁ, ସେତେବେଳେ କିଛି କ୍ୟାମେରାରେ କଏଦ ହେଇଛି କି? ହେଇନି। ଏଟା ଦେଖିବା, ଏଡିଟିଂ ବେଳେ ଜଣା ପଡିବ କଣ
କିଛି ଆମେ ଚାହୁଁଛୁ ଭଗବାନ ଦ୍ୱାରା କିଛି ଭିଜୁଆଲ ତା ଦେହରେ ଥାଉ।
ତା ଭିତରେ ସେଇ ସ୍ପିରିଟ ସେ ଭିତରେ ରହୁଛି ସେ।
ଚାଲନ୍ତୁ ଆମେ ୱାଇଣ୍ଡ ଅପ୍ କରିବା। ତଣ୍ଟି ଶୁଖିଗଲାଣି, ଟିକେ ପାଣି ବି ପିଇବା କୋଉଠି ଛିଡା ହେଇକି।
କେମିତି ସେ ଯେତେ ରାତି
ଏତେ ଭୟାନକ ଥିଲା।
ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଭାରି ଭୟାନକ ଜାଗାକୁ ଆକ୍ଚୁଆଲି ଯାଇଛୁ, ଭାରି ଭୟଙ୍କର ଜାଗା ଥିଲା। ଆମେ ଜାଗା ଛାଡ଼ିକି ତୁରନ୍ତ ପଳଉଛୁ, ଯେହେତୁ 50 କିଲୋମିଟର ପାଖାପାଖି, 40 45 50 କିଲୋମିଟର ହବ, ଟାଇମ୍ ଲାଗିବ ଆମକୁ। 2:30 ରାତି ହେଇଗଲା ଅଲରେଡ଼ି। ମାନେ ଆଜି ଶନିବାର ହେଲା, ତାପରେ ସଂକ୍ରାନ୍ତି ଯାଇଛି କାଲି।
କାଲି ଯାଇ
ମାନେ କିଭଳିଆ ଜାଗାରେ ଆମେ ଆସିକି ପହଞ୍ଚେ, ମାନେ ଜାଣିଛନ୍ତି, ମାନେ ମତେ ଲାଗିଲା କି ସେଠି ମାନେ ଯେମିତି କି ଆମେ ମାନେ କିଛି ଗୋଟେ ହେଇଯିବ। ମୁଁ ଯଦି ପଚାରିଲି କାହା କିଏ ଡରିଛ କି?
କାହାର ମାନେ କିଏ ପଡିଯିବ ଗଛରେ, କିଏ ବାଟି ହେଇଯିବ କଣ। ମୁଁ ତ ଗଛରେ ବାଡି ହେଇଯାଇଥାନ୍ତି।
ମୁଁ କହିଲି କିଏ ଡରିଛ କି?
ତାପରେ ନିଜ ନିଜ ଭିତରେ ଏଇ ଯୋଉ କେସ୍ ଗୁଡାକ ନିଜ ନିଜ ଭିତରେ ବେଶୀ ଆକ୍ସିଡେଣ୍ଟ ହେଇକି ହାର୍ଟ ଆଟାକ୍ ମରିଯାଆନ୍ତି, ଜାଣିଛନ୍ତି ନା?
ସଡନ ସିଚୁଏସନ ହଉଛି ନା ସେଟା।
ଆଉ ଗୋଟେ କଲ୍ ଆସିଛି ଆମର।
ଆମକୁ ଯିବା ପାଇଁ।
ମହିପୁର ଠାରୁ ନୂଆଗାଁ ଯିବା ରାସ୍ତାରେ କେବେ ଗୋଟେ କଲେଜ ଛୁଆମାନେ ଆସୁଥିଲେ ଏକ୍ଜାମ ଦେଇକି, ଗାଡି ଆକ୍ସିଡେଣ୍ଟ ହେଇଥିଲା ସେଇଠି।
କିଛି ଜଣ ପିଲା ସ୍ପଟ ଡେଥ୍ ହେଇଥିଲେ, ଆଉ କିଛି ଜଣ ପିଲାଙ୍କର
ସେଇଟା ନୟାଗଡ଼ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଭିତରେ ସେ ରୋଡଟା ପଡେ।
ସେଟା କୋଉଠି ଗୋଟେ ହେଇଛି, ଆମକୁ ଫୋନ ଆସିଛି, ଆମେ ସେ ଜାଗାକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛୁ। ଯଦି ଆମକୁ ସେ ଜାଗା ଠିକ ସେମିତି ଲାଗେ ଯେ ସେଠି ସେମିତି କିଛି ଅଛି, ତାହେଲେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡ ସହିତ।
ତା ପୂର୍ବରୁ କହି ରଖି କୃଷ୍ଣା ଭାଇ, ଆପଣ ଚ୍ୟାନେଲ ଆପଣ ବହୁତ ସ୍ଲୋ ସବସ୍କ୍ରାଇବ ହଉଛି।
କହି ରଖନ୍ତୁ। ଏଇଥିପାଇଁ ଆମେ ଭିଡ଼ିଓ ବନଉନୁ।
ରିକ୍ୱେଷ୍ଟ କରୁଛୁ, ଆମେ ତ ଭିଡ଼ିଓ ଆକ୍ଚୁଆଲି ଟିକେ ବନେଇ ପାରୁନୁ।
ବନଉନୁ ଆମକୁ ମାନେ ଆମେ ଏମିତି ଦମଦାର ଭିଡ଼ିଓ ଦବା ପାଇଁ ହିଁ ଆମେ ୱେଟ୍ କରିଥାଉ।
ରାତିରେ ଜୋଖମ ଉଠୁଛି ଏଥିପାଇଁ ଆପଣ ଯେମିତି ଏଣ୍ଟରଟେନ୍ ହେବେ ଘରେ ବସି।
ସମସ୍ତେ କୁହନ୍ତି ଜଲ୍ଦି ଜଲ୍ଦି ଦିଅନ୍ତୁ ବୋଲି।
ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ଦବେଇ କରିବେ ଯେମିତି ହେଲେ।
ଆମେ ଭିଡ଼ିଓ ଆରମ୍ଭ କରିବାର 4ରୁ 5 ମାସ ନା 6 ମାସ ହେଲାଣି। କେବେଠୁ ଆରମ୍ଭ କଲେ?
ହଁ, 6-7 ମାସ ହେଇଗଲାଣି।
ଅକ୍ଟୋବରରୁ ଆରମ୍ଭ କଲୁ। ଏ ପର୍ଯ୍ୟନ୍ତ ଆପଣ ଆମକୁ ସବସ୍କ୍ରାଇବ ଦଉନାହାନ୍ତି, ଯୋଉଥିପାଇଁ କି ବହୁତ କଷ୍ଟ ହଉଛି, ମନ ଦୁଃଖ
ଭିଉର୍ସ ଆସୁଛି ଠିକ ଅଛି, କିନ୍ତୁ ସେମାନେ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ
ଭିଉର୍ସ ହିସାବରେ ଆମକୁ ଟିକେ ସବସ୍କ୍ରାଇବ ଦିଅନ୍ତୁ।
ଗୋଟେ ଗୋଟେ
ଆମେ ଆପଣମାନଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ଚ୍ୟାଲେଞ୍ଜ ନବୁ। ନିଶ୍ଚୟ ନବୁ।
ୟା ପରେ ଏଇ ଭିଡ଼ିଓ ପରେ ବି ଯୋଉ ଭିଡ଼ିଓ ଆସୁଛି, ଗୋଟେ ଭୟଙ୍କର ଜାଗା ରହିଛି, ସେ ଗୋଟେ ଭିନ୍ନ ପ୍ରକାରର କରାହବ। ସ୍ୱତନ୍ତ୍ର ଭୂତ ପ୍ରେତ ଯୋଉମାନେ ରହିଛନ୍ତି, ତାଙ୍କୁ ଆମେ ଏମିତି କିଛି ଜିନିଷ ଦେବୁ, ସେ ବାଧ୍ୟ ହେଇକି ଆସିବେ ଆମ ପାଖକୁ ଆଉ ତାଙ୍କର ପ୍ରମାଣ ଦେବେ। ତେବେ ଠିକ ଅଛି ଦର୍ଶକ ବନ୍ଧୁ, ଟାଇମ୍ ହେଲାଣି ବହୁତ, ଆମେ ଭୁବନେଶ୍ୱର ଯିବୁ। ଆଜି ପାଇଁ ରହୁଛୁ, ଏଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।